ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ସମାଜରେ ଚଳିବା ପାଇଁ ହେଲେ କେତେ ନୀତି ନିୟମ ଆମେ ପାଳନ କରିଥାଉ। ନୀତି ତ ନୀତି, ତା ଭିତରେ ଶ୍ରେଷ୍ଠ ନୀତି ହେଉଛି ରାଜନୀତି। ଆଜି ମୁଁ କାହିଁକି ଏମିତି ରାଜନୀତି କଥା କହୁଛି, ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ଆଜ୍ଞା ହଁ, ଆଜିର କଥା ରାଜନୀତିକୁ ନେଇ, ଖାଲି ରାଜନୀତିକୁ ନେଇ ନୁହଁ। ମୋର ସବୁବେଳେ କଥା ଥାଏ ସବୁ ଜିନିଷ କେମିତି ଆସି ମିଶିବ ପରିବାର ଆଉ ସମାଜ ସହିତ। ଆଜି ରାଜନୀତି ମିଶିବ ପରିବାର ଆଉ ସମାଜ ସହିତ। ଆଗକୁ ଯିବା ଆଗରୁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଯାହାଙ୍କୁ ସ୍ୱାଗତ କରିବା କେବଳ ନାଁ ହିଁ ଯଥେଷ୍ଟ, ତାଠୁ ଅଧିକା କହିବାର ଆଦୌ ଆବଶ୍ୟକତା ନାହିଁ। ଦେଖିଲେ ଜାଣିପାରିବେ ଆପଣମାନେ। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ବିଧାୟକ ଜଟଣୀ। ବହୁତ ବହୁତ ନମସ୍କାର,
ନମସ୍କାର, ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍, ଆଶୀର୍ବାଦ କରିବେ। ଏବେ ଆପଣମାନେ ଜାଣିସାରିଥିବେ ଆଜି କାହିଁକି ମୁଁ ରାଜନୀତିର କଥା କହୁଛି। ବର୍ତ୍ତମାନ ଆମେ ଆଳାପ କରିବା ଯାହାଙ୍କୁ ସମସ୍ତେ ସ୍ନେହରେ କୁହନ୍ତି ସୁର ରାଉତରାୟ ବା ସୁର ଭାଇ। ଆପଣ ସୁର ରାଉତରାୟରୁ ସୁର ଭାଇ କେମିତି ହେଲେ? ସୁରେଶ କୁମାର ରାଉତରାୟରୁ ସୁର ରାଉତରାୟ, ସୁର ରାଉତରାୟରୁ ସୁର ଭାଇ, ଏଇଟା କେମିତି ହେଲା?
BM high school old ଟାଉନରେ ଗୋଟିଏ ଭୁବନେଶ୍ୱର ହାଇସ୍କୁଲ।
ଓହୋ, ଆଚ୍ଛା
ବରଗଡ଼, ପଟିଆ ଫଟିଆ ଏ ସବୁ ଲୋକ ଯାଆନ୍ତି ଆମ ସାଥିରେ ପଢ଼ିବା ପାଇଁ। ମୁଁ ସେ ସ୍କୁଲର student.
ଆଚ୍ଛା
Only one college, BJP college, ସେ କଲେଜର ଷ୍ଟୁଡେଣ୍ଟ ମୁଁ।
ଆଚ୍ଛା।
ଏଡ଼ିକି ଟିକେ ଭୁବନେଶ୍ୱର ଥିଲା, ଆଜି ବିରାଟ ଭୁବନେଶ୍ୱର ହେଇଛି।
କୋଉ ମସିହାର କଥା କହୁଛନ୍ତି?
ଆଜ୍ଞା, ମୁଁ କହୁଛି 62, 61।
କୋଉ ମସିହାର କଥା କହୁଛନ୍ତି?
ମୁଁ
ଆପଣ 45ରେ ଜନ୍ମ।
ଆଜ୍ଞା, ମୁଁ 62ରେ ମାଟ୍ରିକ ପାସ୍ କରି କଲେଜରେ ପଢ଼ୁଥିଲି। ସେ ଯାହା ହଉ, ସେଇ ଯେଉଁ ଛାତ୍ର ବେଳୁ, BM high school student ବେଳୁ ତଳ ପିଲାମାନେ ସୁର ଭାଇ।
ଓ, ସେତେବେଳୁ?
ହଁ, କଲେଜରେ ସୁର ଭାଇ, ଯୁବକ ସୁର ଭାଇ, ସୁର ଭାଇ, ଇଭିନ୍ କି ନାତି କହୁଛି ସୁର ଭାଇ, ନାତୁଣୀ କହୁଛି ସୁର ଭାଇ।
ହଁ,
ଏଇ ଅବସ୍ଥାରେ ଭଗବାନ ମୋତେ ରଖିଛନ୍ତି, ଖୁସିରେ ଅଛି
ଆଚ୍ଛା। ଏ ସୁର ଭାଇ କଥାଟା ସେତେବେଳଠୁ ଆରମ୍ଭ ହେଇଛି।
ଆଜ୍ଞା। ଆରମ୍ଭ ହେଇଛି
ସେତେବେଳେ କିନ୍ତୁ ରାଜନୀତି ଆରମ୍ଭ ହେଇନଥିଲା।
ନାଇଁ।
ହେଲେ ରାଜନୀତି କେମିତି ଆରମ୍ଭ ହେଲା? ଏମିତି ଗୋଟେ ନୀତି ପ୍ରତି କାହିଁକି ଆପଣଙ୍କର ଇଚ୍ଛା ହେଲା?
ମୁଁ ମ୍ୟାଡ଼ାମ୍ ଚାକିରି କରିଛି 5ଟା ଡିପାର୍ଟମେଣ୍ଟରେ। ସେତେବେଳେ ଦରଖାସ୍ତ ଦେଲେ ଚାକିରି 62।
ଆପଣ କ'ଣ ପଢ଼ିଲା ପରେ ଚାକିରି କଲେ?
ମୁଁ +2 ପାସ୍ କରିବା ପରେ ବିଜେପି କଲେଜରୁ।
+2 କୋଉଠୁ, ବିଜେପିରୁ ପାସ୍ କଲେ? ଆଚ୍ଛା।
ସେଠୁ ମୋତେ ସାଥି ସାଥି ଚାକିରି ମିଳିଲା।
+2 ତ ନୁହଁ, ଆପଣଙ୍କ ବେଳେ PU ନା IA ଥିବ କ'ଣ?
ନାଇଁ, ସେତେବେଳେ PU ଆରମ୍ଭ ହେଇଥିଲା, IA ଥିଲା ଆମ ଉପର ବ୍ୟାଚ୍ ପର୍ଯ୍ୟନ୍ତ।
ହଁ,
ସେଠୁ ଗୋଟେ ପୋଲିସ ସର୍ଜେଣ୍ଟ ଇଣ୍ଟରଭ୍ୟୁ ଦେଲି।
ଆଚ୍ଛା
ସେତେ ଆମେ 20 ଜଣ କ୍ୟାଣ୍ଡିଡେଟ୍ ହେଲୁ, ପୋଷ୍ଟ ହେଉଛି 15ଟା, ସେଥିରୁ ଚେଷ୍ଟ ମେଜରମେଣ୍ଟରେ କଟିଗଲେ ପ୍ରାୟ 8 ନା କେତେ, ଆମେ 3 ଜଣ ସିଲେକ୍ଟ ହେଇଗଲୁ।
ଆଚ୍ଛା ଆଚ୍ଛା
ରିଟିନ୍ ଦରକାର ନଥିଲା। ସବ୍ ଇନ୍ସପେକ୍ଟର ସର୍ଜେଣ୍ଟର ମାଟ୍ରିକୁଲେସନ୍ ଥିଲା କ୍ୱାଲିଫିକେସନ୍, ତାପରେ ଗ୍ରାଜୁଏସନ୍ ହେଇଗଲା।
ଆଚ୍ଛା।
ତାପରେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ଏମିତି କଲି। ମୁଁ ମହତାବ ପାଖକୁ ଯାଇଥିଲି।
ହଁ,
ମହତାବ ମୋତେ କହିଲେ, ଆଚ୍ଛା ସୁରେନ୍ଦ୍ର, ମୋତେ ମୁଁ କହୁଛି 67 ମସିହା କଥା।
କେବେ ଗଲେ ତାଙ୍କ ପାଖକୁ? କାହିଁକି ଗଲେ?
ସବୁବେଳେ ଯାଏ ମୁଁ ତାଙ୍କ ଚେଲା, ତାଙ୍କରି ପାଖରେ ପ୍ରଡ଼କ୍ଟ। ଆଉ ଛାତ୍ର ଜୀବନଟା, ଯୁବ ଜୀବନଟା ଆଜି ପର୍ଯ୍ୟନ୍ତ ତାଙ୍କରି ପାଖରେ।
ଆଜ୍ଞା
ମୋର ପ୍ରଥମ ଲିଡର ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ଜେବି ପଟ୍ଟନାୟକ।
ଆଜ୍ଞା
ଏ ଯୋଡ଼ିକୁ ମୁଁ ଲିଡର ହିସାବରେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଆଜ୍ଞା।
ସେ ଯାହା ହଉ, ସେଇଠୁ ମୁଁ ଯାଇ ପହଞ୍ଚିଲି। ମୋତେ ପଚାରିଲେ, ସୁରେନ୍ଦ୍ର, ଜଟଣୀ କାହାକୁ ଚେୟାରମ୍ୟାନ୍ କରିବା? ହଠାତ୍ ମୋ ପାଟିରୁ ବାହାରିଗଲା, ମୁଁ ସାର୍ ମୁଁ ଠିଆ ହେବି। ଓ ମୋତେ ଭିଡ଼ି ନେଇକିରି ମୁଣ୍ଡକୁ ଆଉଁସି ଦେଲେ, କହିଲେ ଯା।
କ'ଣ ଚେୟାରମ୍ୟାନ୍?
ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଫାଷ୍ଟ ଜଟଣୀ ଚେୟାରମ୍ୟାନ୍ 67 ମସିହାରେ ମୁଁ ହୁଏ ଜଟଣୀ ବ୍ଲକ।
ଆଚ୍ଛା ଆଚ୍ଛା। ଆପଣ କ'ଣ ନିର୍ବାଚନରେ ଠିଆ ହେଲେ ନା ସିଧା ହେଇଗଲେ?
ନିର୍ବାଚନ ନା ନିର୍ବାଚିତ ହେଲି, ଇଲେକ୍ଟ ହେଲି, ବିପୁଳ ଭୋଟରେ ଇଲେକ୍ଟ ହେଲି।
ନିର୍ବାଚନରେ ଠିଆ। ଆଚ୍ଛା। ଆପଣ ଏମିତି ଗୋଟେ କଥା କାହିଁକି କହିଲେ ଯେ ମୁଁ ହେଇଯିବି? ମାନେ
ମୁଁ ବାହାରିଗଲା ତ ଆଉ ମନ ଭିତରୁ ମୋରି ଚେଲାମାନେ ସବୁ ଦୁନିଆ ପ୍ରକାର MLA ହେଇଗଲାଣି, ଆଉ କ'ଣ ଗୋଟେ ଚାକିରି କରିବା, ଆମେ ନିଜେ ରିସ୍କ ନେବା।
ମନ ଭିତରେ କିଛି ଥିଲା? ଆଚ୍ଛା ଆଚ୍ଛା
ରିସ୍କ ନେଲି, ଆଶୀର୍ବାଦଟେ ଦେଲେ, ଗୋଟେ ସାଇକେଲ କଲି, କିଣିଲି।
ଆଚ୍ଛା।
ସାଇକେଲଟେ ଧରି ହମ୍ବର ଗାଡ଼ି, ସେତେବେଳେ ଇଂଲିଶ।
ଆପଣଙ୍କର ଘରେ କିଏ ଥିଲେ?
5 ଭାଇ, ବାପା, ବୋଉ, ଦୁଇ ଭଉଣୀ ସବୁ।
ଆଜ୍ଞା ଆପଣ କେତେ ନମ୍ବର ଥିଲେ?
ମୁଁ ସେକେଣ୍ଡ।
ସେକେଣ୍ଡ। ସେ ରାଜନୀତିକୁ ଆଉ କିଏ ଆସିଥିଲେ ନା?
ନାଇଁ, ମୁଁ ଏକୁଟିଆ।
ଆଜ୍ଞା।
ସେଠୁ ତ ଯାଇଛି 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 ଯାଇଛି, ଚାଲିଛି ମ୍ୟାଡ଼ାମ୍, ଆଉ
ଆଉ ପଛକୁ ଫେରିବାର ନାହିଁ।
ଫେରିନି, ଆଉ କେବେ ଫେରିନି।
ତା କେମିତି ଯାତ୍ରାଟା ଲମ୍ବିଲା ଆପଣଙ୍କର, ଏମିତି ଟିକେ ଟିକେ ଯଦି କହିବେ।
ଆସ୍ତେ ଆସ୍ତେ ଗଲି। ତାପରେ ସେଠୁ MLA vote ହେଲା, ଆସିଲା, ମୋତେ ମହତାବ ଡକେଇଲେ, କହିଲେ ସୁରେନ୍ଦ୍ର, ମୁଁ ସେତେବେଳେ ଜନତା ଦଳରେ ଥିଲି, ଫାଷ୍ଟ MLA ମୋର ଜନତା ଦଳ, ତମେ କଂଗ୍ରେସରେ ଯୋଗ ଦେବ।
ଆଜ୍ଞା। ଆଚ୍ଛା ଆଚ୍ଛା
ବିଜୁ ପଟ୍ଟନାୟକ ଡାକିଲେ, ତୁ କ'ଣ ମହତାବଙ୍କ କଥାରେ ପଳେଇବୁ ବୋଲି ବସିଛୁ? ସମସ୍ତେ ମୋତେ ଜଗିଲେ, ଏ ଶ୍ରୀକାନ୍ତ ଜେନା ହେରିକା ସବୁ ଥିଲେ, ନଳିନ ଫାଳିନ, ମୋତେ ଭାରି ମାନନ୍ତି। ମୋତେ କହିଲେ ତମେ ଯାଇପାରିବନି। ମହତାବ ଡାକି ଫେର କହିଲେ ସୁରେନ୍ଦ୍ର କ'ଣ ମାଇଣ୍ଡ ମେକଅପ୍ କଲ? ମୁଁ କହିଲି ସାର୍ ଆପଣ କହିବେ ଆଉ ମୁଁ କାହା କଥା ଶୁଣିବି? ନା ତାହେଲେ ଦସ୍ତଖତ କର। ବୁଢ଼ା ଡ୍ରାଫ୍ଟ ରେଡ଼ି କରି ରଖିଥିଲେ, ମୁଁ କଂଗ୍ରେସରେ ଯୋଗ ଦେଉଛି, ଦସ୍ତଖତ କଲି।
ଆଚ୍ଛା।
ସେଇଦିନଠୁ ମୁଁ ଯେତେବେଳେ ଯେଉଁ ଦଳ 100% no compromise, 100% Congress, no compromise. କିନ୍ତୁ କାମ ପାଇଁ ମୁଁ ନବୀନ ବାବୁ ପାଖକୁ ଯାଉଛି, ସବୁ ମନ୍ତ୍ରୀଙ୍କ ପାଖକୁ ଯାଉଛି, ମୁଁ ଡେଲି ଲୋକଙ୍କ ପାଇଁ ନେଇକି ଯାଉଛି।
ପଇସା କଥା?
ଆପଣ ଏଇ ଏରିଆ ଏ ବହୁତ ଗରିବ ଏରିଆ ଥିଲା, ଏବେ ସିନା ଭୁବନେଶ୍ୱର ପାଇଁ ବଢ଼ିଗଲାଣି, ଆପଣ କିଡ୍ସ ପାଇଁ ବଢ଼ିଗଲା ଏ ଏରିଆ। ମୁଁ ଆପଣ ଭାଇକି ବେଳେବେଳେ ଭାରି ମନ ମଧ୍ୟରେ ପୂଜା କରେ। ଇଏ ତେଲିଆ ତେଲି ପୂଜା ନୁହଁ, କି ଆଶା ପୂଜା ନୁହଁ। ଆମେ ଭୁବନେଶ୍ୱରଟା ବଢ଼େଇ ବଢ଼େଇ ଚାଲିଛୁ। ଟୋକା ବଳ NAC କଲୁ, ମ୍ୟୁନିସିପାଲିଟି କଲୁ, କର୍ପୋରେସନ୍ କଲୁ, ସେଇ ମହତାବଙ୍କ ନେତୃତ୍ୱରେ। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଏଇନେ ଭୁବନେଶ୍ୱର କେଉଁଠି ପହଞ୍ଚିଲାଣି।
ଆଜ୍ଞା।
ନବୀନ ବାବୁ ପାଖକୁ ଯାଉଛି ବି, ସେ ଯେଉଁ କାମରେ ଯାଉଛି ମୋତେ କରିଦିଏ, ମୋତେ ବି ଡାକିଦେବେ ଫଟକିନି। ତାଙ୍କ ମନ୍ତ୍ରୀ MLA ଥିବେ, ରାଉତରାୟ ଯିବଲା, ସେ ଜାଣିଛି, ସେ ରାଉତରାୟ ଆସିବ, ଠିଆ ଠିଆ କାଗଜଟା ଦେବ, କହିଦେଇକି ପଳେଇବ। ମୁଁ ବସିକି ଟାଇମ୍ ପାସ୍ ସେଭଳିଆ ଫାଲତୁ ଡିସ୍କସନ୍ ମୁଁ କିଛି କରେନି।
ଯୋଉ ହରେକୃଷ୍ଣ ମହତାବଙ୍କର ଆରମ୍ଭରୁ ଆପଣ ଶିଷ୍ୟ ଭଳିଆ ରହିଲେ, ତାଙ୍କର କୋଉ ଗୁଣ ଆପଣଙ୍କୁ ଭଲ ଲାଗିଲା, ଆଟ୍ରାକ୍ଟ କଲା, କୋଉ ଗୁଣ ତାଙ୍କର ଆପଣଙ୍କର?
ଥରେ କ'ଣ ହେଇଛି, ପୁଣି ଷ୍ଟୁଡେଣ୍ଟ ନେଇକି ମୁଁ ଯାଇଥିଲି ବିଧାନସଭା ଘେରାଉ କରିବା, ବିଜେପି କଲେଜରେ ପଢ଼ୁଥାଏ।
ସେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇନି?
ନାଇଁ, ମୁଁ ତାଙ୍କୁ ଜାଣିନଥିଲି।
ଆଚ୍ଛା
ନେଇକି ଯେତେବେଳେ ଗଲୁ, ଆମେ ଗୋଟେ ମଉଜ କରିବାକୁ ଯାଇଥିଲୁ, କେଉଁ ରାଜନୀତି ଟ୍ରେଣ୍ଡ ହେଇକି ଯାଇନଥିଲୁ।
ଆଚ୍ଛା ଆଚ୍ଛା
ବିଜୁବାବୁ ସିଆଡ଼ୁ ଆଇଲେ, ମୋର ଗୋଟେ ସାଙ୍ଗକୁ ଢୋକିନି ଚାପୁଡ଼ାଟେ ପକେଇଲେ, ବାଡ଼େଇଲେ। ସେଇଠି ମୋର ଗୋଟେ ଆଉ ଗୋଟେ ଫ୍ରେଣ୍ଡ, ସବୁ ପୁଲିସ ଏବେ ମରିଗଲାଣି, ସେ ପ୍ରତାପ ମିଶ୍ର, ସେ ମୋଠୁ ଡେଙ୍ଗା ବହୁତ। ସେ ଗୋଟେ ବିଜୁବାବୁଙ୍କୁ ଗୋଟେ ମାଡ଼ ଥୋଇଲା ଯେ ବିଜୁବାବୁଙ୍କର ଏପଟଟା ପଡ଼ପଡ଼ ହେଇ ଫାଟିଗଲା, ବ୍ଲଡ଼ ଗୁଡ଼ା ଘ ଘ ହେଇ ବହିଲା, ସେ ବସି ପଡ଼ିଲେ।
ଆଚ୍ଛା।
ଆମେ ସବୁ ବିଧାନସଭା ଭିତରେ ପଶିଗଲୁ।
ସେତେବେଳେ ବିଜୁବାବୁ କ'ଣ ଥିଲେ?
ନେତା ଥିଲେ କଂଗ୍ରେସ ଦଳର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ।
ଆଚ୍ଛା।
ନୀଳମଣି ରାଉତରାୟ ଯେଉଁ ଚେୟାରରେ ବସିଥିଲେ, ତାକୁ ଗୋଟେ ଟୋକା ପେଲିଦେଲା ଯେ ସେ ନୀଳମଣି ତଳେ ପଡ଼ିଲେ। ମୁଁ ସେଠୁ ଦୌଡ଼ିକି ଗଲି, ନୀଳମଣିଙ୍କୁ ଉପରକୁ ଆଣିଲି। ତା ଭିତରେ ମ୍ୟାଡ଼ାମ୍ ହରେକୃଷ୍ଣ ମହତାବଙ୍କୁ ଛାଡ଼ି, ନୀଳମଣି ରାଉତରାୟଙ୍କୁ ଛାଡ଼ି ଟିକେ ଘନିଷ୍ଠ ସମ୍ପର୍କ, ସମସ୍ତେ ମାଡ଼ ଖାଲି ଖାଉଥାନ୍ତି। ଆମେ କେତେଜଣ ଖାଲି ବୟସ୍କ ଲୋକଙ୍କୁ ବାହାର କରିଦେଉଥା ସେ ଘରୁ, ମାନେ ହାଉସ୍ ଭିତରେ।
ମାଡ଼ କିଏ ଷ୍ଟୁଡେଣ୍ଟ, ମାଡ଼ କିଏ, ଏଇ ଛାତ୍ରମାନେ?
ଆମରି ଆମେ ଛାତ୍ର ତ, ଉଚ୍ଛନ୍ନ ଛାତ୍ର ଯେତେବେଳେ, ଆମେ କ'ଣ ରାଜନୀତି ଫାଜନୀତି ଜାଣିଥିଲୁ?
ଆଚ୍ଛା
ଆମେ ଗୋଟେ ଛାତ୍ର ନେତା ପରେ ମଉଜ କରିବାକୁ ପଶିଗଲୁ। ଆଉ ମଉଜ କରୁ କରୁ ବାଡ଼ିଆ ବାଡ଼ି କରି ଗୋଟେ ମଉଜ କଲୁ, କ୍ୟାଣ୍ଟିନ୍ ଫାଣ୍ଟିନ୍ ତା ଭିତରେ ଖିଆପିଆ କରି ଏସବୁ କରି ଗୋଟେ ଛିନଛତ୍ର କଲୁ।
ଆଚ୍ଛା।
କିନ୍ତୁ ନୀଳମଣି ରାଉତରାୟ ମୋତେ ଚିହ୍ନିଥିଲେ। ସେତିକିବେଳେ ଶ୍ରୀକାନ୍ତ ଗୋଟେ ଆଇଜି ଥାଆନ୍ତି, ସେ କହିଲେ ଆଜ୍ଞା ମୋତେ ଫାୟାରିଂ ଅର୍ଡ଼ର କରିଦେବି ନା? କି ମୁଖ୍ୟମନ୍ତ୍ରୀ ସେ ବୀରେନ ମିତ୍ର, କି ହୃଦୟ କି କଲିଜା, କହିଲା ଭାଙ୍ଗି ଦିଅନ୍ତୁ, ମୁଁ 5ଟା ଆସେମ୍ବଲି ତିଆରି କରିଦେବି, ଗୋଟେ ପିଲା ଜୀବନ ଦେଇପାରିବିନି। ଷ୍ଟପ୍ ଇଟ୍। କି ମୁଖ୍ୟମନ୍ତ୍ରୀ ସେ! ଆମେ କ'ଣ ଜାଣିଥିଲୁ? ଆମେ ଷ୍ଟୁଡେଣ୍ଟ ହିସାବରେ ବସିଯାଇଛୁ। ତାପରେ ମହତାବଜୀ ଆମର ଭୁବନେଶ୍ୱର ବିଶିଷ୍ଟ ଲୋକ ଗୋଟେ କାଳୁ ନନ୍ଦ ଥିଲେ, ଏ ବରଗଡ଼ ସୁର ସୁନ୍ଦରାୟ ଥିଲେ, ତାପରେ ସେଇଠୁ ବିରୂପାକ୍ଷ ନନ୍ଦ ଥିଲେ, ତାଙ୍କ ଜରିଆରେ ମୋତେ ଡକେଇଲେ ଗୁଣନିଧି ମହାପାତ୍ର।
ହଁ
ମୁଁ କହିଲି ମୋର କ'ଣ କାମ ଦରକାର, ମୁଁ କାହିଁ ମହତାବ କରିଯିବ, ମୁଁ ନେତା ଫେତା ହାତରେ ନଥାଏ, ଛାତ୍ର ମାନନ୍ତି ମୋତେ। ଘର ପଡ଼ିଗଲା, ପହଞ୍ଚିଗଲୁ।
ଏ ରଥଯାତ୍ରା ଲିଙ୍ଗରାଜଙ୍କର ପିଲାଦିନୁ ଭଲେଣ୍ଟିୟର, ଏଇନା ବି ସେଇ ଭଲେଣ୍ଟିୟର।
ଆପଣ ଯୋଉ ପହଞ୍ଚିଲେ ହରେକୃଷ୍ଣ ମହତାବଙ୍କ ପାଖରେ, ତାପରେ କ'ଣ ହେଲା?
ହଁ, ଯେ ମୋତେ ଡକେଇଲେ, ମୁଁ ପହଞ୍ଚିଲି। ମୋତେ କହିଲେ ତମ ନାଁ କ'ଣ? ମୁଁ କହିଲି ସୁରେଶ କୁମାର ରାଉତରାୟ। ନା ସୁରେନ୍ଦ୍ର? ମୁଁ କହିଲି ନାଇଁ ନାଇଁ ସୁରେଶ। ନା ସୁରେଶ ସୁରେନ୍ଦ୍ର ସେମ୍। ଆପଣ ବିଶ୍ୱାସ ମ୍ୟାଡ଼ାମ୍, ମଲା ସେ ମଲା ପର୍ଯ୍ୟନ୍ତ ମୋତେ ସୁରେନ୍ଦ୍ର ଡାକିଛନ୍ତି।
ଆଚ୍ଛା,
ଲାଷ୍ଟ ମୋମେଣ୍ଟ ଯେଉଁଦିନ ପେନ୍ ଜୋରରେ ହେଲା, ନେଲୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ। ମାଆଙ୍କୁ ଯେଉଁ ବେଡ଼ରେ ନେଇ ରଖିଥିଲୁ ଗୋଟେ 8 ନମ୍ବର ନର୍ସିଂ ହୋମ୍ କ୍ୟାପିଟାଲ hospital, ସେଇଠି ମାଆ ଗଲେ, ତାଙ୍କୁ ସୁଭଦ୍ରା ମହତାବ ସେଇଠି ଗଲେ, ତାକୁ ନେଇ ସେଇ ଘରେ ଯେତେବେଳେ ଥୋଇଦେଲୁ, ମୁଁ କହିଲି ଆରେ ଏଇ ଘରେ କ'ଣ ବୁଢ଼ୀକି ଆଣିଥିଲେ, ଇଏ ବୋଧେ ବୁଢ଼ା ଗଲା। ଆଉ ଏଇଆ ଆମେ ଆଲୋଚନା କରୁଛୁ। ତା ପରଦିନ 1 ତାରିଖ ଦିନ ଭର୍ତ୍ତି କଲୁ, 2 ତାରିଖ ସକାଳୁ ଗଲେ।
ସେ ଯୋଉ ଆପଣଙ୍କୁ ତାଙ୍କ ଘରକୁ ଡାକିଲେ କ'ଣ କହିଲେ?
ଏଇ କହିଲେ। ତାପରେ ତ କ'ଣ ଗୋଟେ ତାଙ୍କର ଶକ୍ତି କେଜାଣି ମୋ ଦିହରେ ପଡ଼ିଲା, ମୁଁ ମିଳେଇ ଗଲି। ଆଉ ତାଙ୍କର ଯେତେ ପ୍ରକାର ସୁବିଧା, ବିରୋଧୀ ଦଳ ତାକୁ କଂଗ୍ରେସରୁ କାଢ଼ିବା, ନନ୍ଦିନୀ ଦେବୀଙ୍କୁ ଆଟାକ୍ କରିବା, ଏ କରିବା, ଛିନଛତର କଲୁ ତ ଆଉ ଛିନଛତର ଏକଦମ, ଆଉ
ଆଚ୍ଛା, ନା ଆପଣ ଗୋଟେ ପ୍ରଥମ ଦେଖାରେ ତାଙ୍କ ପ୍ରତି ପୁରା ଆକର୍ଷିତ ହେଇଗଲେ।
ଭୋଳ ହେଇଗଲି ଆଉ
ଆଚ୍ଛା, ଆଉ କିଛି ବି ନୁହଁ।
କିଛି। ଆଉ ତାଙ୍କ ନିର୍ଦ୍ଦେଶ ଗୋଟେ ଏକଦମ ବେଦରକାର।
ପରବର୍ତ୍ତୀ ସମୟ
ଆଉ
ଆପଣ ତାଙ୍କ ସହିତ ବହୁତ ମିଶିଛନ୍ତି, ଆପଣ ନିଜକୁ କୁହନ୍ତି ହରେକୃଷ୍ଣ ମହତାବଙ୍କ ଶିଷ୍ୟ ବୋଲି। ଆପଣଙ୍କ ବିଷୟରେ ଯିଏ ବି ଜାଣିବାକୁ ଚାହିଁବ ଏଇ କଥାଟା, ତାଙ୍କ ବ୍ୟକ୍ତିତ୍ୱର କୋଉ ଦିଗଟା ଆପଣଙ୍କୁ ବେଶୀ ଆକର୍ଷିତ କରେ?
ତାଙ୍କର ଗୋଟିଏ ପ୍ରଥମ ଗୁଣ ହେଉଛି ବିଚକ୍ଷଣ ସାହିତ୍ୟିକ, ଗୋଟେ ବିଶ୍ୱ ମିଳନ କରନ୍ତି।
ଆଜ୍ଞା।
ହିଷ୍ଟ୍ରି ମୋର ସବଜେକ୍ଟ ଥିଲା।
ଆଚ୍ଛା,
ତୃତୀୟ ହେଉଛି ସାମ୍ବାଦିକତା, ଚତୁର୍ଥ ହେଉଛି ଡେଭଲପମେଣ୍ଟ ମାଇଣ୍ଡ। ଇଣ୍ଡିଆର ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ ମୁଣ୍ଡ ଅଗରେ। ହୀରାକୁଦ ବନ୍ଧ ବିଷୟରେ ସେ କହନ୍ତି, କହିଲା ସୁରେନ୍ଦ୍ର ସେତେବେଳେ ହେଇଯାଇଥିଲା, ଏଇନା ଗୋଟେ ହୀରାକୁଦ ବନ୍ଧ ହେଲା ଭଳିଆ ଇମ୍ପସିବଲ୍। ମୁଁ କହିଲି କାହିଁ ହେଇପାରିବନି ଆଜ୍ଞା? ସେତେବେଳେ ମନେକର 1000 କୋଟି, ଏଇନା 3000 କୋଟି ଖର୍ଚ୍ଚ ହେବ, କ'ଣ ହେଲା ଏଇଠୁ, କାହିଁ ହେଇପାରିବନି? ନା ନା ସୁରେନ୍ଦ୍ର, ସେତେବେଳେ ଯେଉଁ ଭଳିଆ କାମ ହେଉଥିଲା, ନିଷ୍ଠାରେ ଲୋକ କାମ କରୁଥିଲେ, ଗାଁ ଗହଳ ମନକୁ ଲୋକ ଛାଡ଼ି ଦେଉଥିଲେ, ଜମି ଛାଡ଼ି ଦେଉଥିଲେ, ଡ୍ରେନ୍ କରିଦେଉଥିଲେ, ଜୋର କରିଦେଉଥିଲେ, ପାଣି ପାସ୍ କରିବା ପାଇଁ କେନାଲ କରିଦେଉଥିଲେ। ଆଜିକାଲି ସମସ୍ତେ କହିଲେଣି ଆଗ କ୍ଷତିପୂରଣ ଦିଅ, ତାପରେ କ୍ଷତିପୂରଣ ଦେଉ ଦେଉ ତାପରେ ଟର୍ମ ସରିଯିବ। ମୁଁ କହିଲି ସାର୍ ସେଇଟା ବି ଗୋଟେ କଥା, ସେ ଟାଇମ୍ ଥିଲା ଅଲଗା। ସେ ବି
ତାଙ୍କ ବ୍ୟକ୍ତିତ୍ୱର ସବୁ ଦିଗ ଆପଣଙ୍କୁ ଭଲ ଲାଗେ।
ହଁ, ଆଉ ସ୍ପୋର୍ଟସ ମ୍ୟାନ୍, ସେ ମଲା ପର୍ଯ୍ୟନ୍ତ ଅଲମ୍ପିକର ପ୍ରେସିଡେଣ୍ଟ ଥିଲେ।
ଆଚ୍ଛା। ଆଜ୍ଞା।
ସେ ସ୍ପୋର୍ଟସକୁ ଯାଆନ୍ତି, ମୁଁ ସବୁ ସ୍ପୋର୍ଟସକୁ ଯାଏ।
ତାଙ୍କ ସହିତ।
ଆଉ ସେ ମୋ ଫୁଟବଲ ଖେଳକୁ ଭାରି ପସନ୍ଦ କରନ୍ତି, ଭାରି ଲାଇକ୍ କରନ୍ତି। ଯେଉଁଦିନ ଆମ ଟିମ୍ ଥିବ ଭୁବନେଶ୍ୱର ଟିମ୍, ଆମେ ଗୋଟେ ଭୁବନେଶ୍ୱର କରୁଥିଲୁ ତୋଫାନ ସ୍ପୋର୍ଟିଂ। ଆପଣ ବିଶ୍ୱାସ କରିବେନି, ଲିଙ୍ଗରାଜ ଜଗନ୍ନାଥ ଆମକୁ ଏମିତି ଶକ୍ତି ଦେଲା, ଆଲ୍ଲା ଯୀଶୁ।
ଆଚ୍ଛା
ଦୁଇ ଚାରି ମୁସଲମାନ ପିଲା ଥିଲେ, ଗୋଟେ ଖଲିଲ ବେଲି ଯଦୁପୁରର, ଆଉ ଗୋଟେ ଅଲି ବେଲି ସୁନ୍ଦରପଦାର ପ୍ଲେୟାର ଥିଲେ। ଆମେ ବିଶ୍ୱାସ କରନ୍ତୁ ନ କରନ୍ତୁ ଓଡ଼ିଶା ଚମ୍ପିଆନ ହେଇଥିଲୁ।
ଆଚ୍ଛା
ଯେଉଁଠି ଗଲୁ, କଟକରେ ବି ସବୁଠି ଚମ୍ପିଆନ ହେଲୁ।
ଆଚ୍ଛା।
ସେ ଗୋଟେ ସମୟ ଥିଲା।
ଆପଣ ରାଜନୀତି କ୍ଷେତ୍ରରେ ତାଙ୍କଠୁ କ'ଣ ଉପଦେଶ ନିଅନ୍ତି?
ଏଇ ଯେଉଁ ଡେଭଲପମେଣ୍ଟ ସବୁ ହୁଏ, ପ୍ରଥମେ ମୁଁ ତାଙ୍କୁ କହିଲି, ଯେତେବେଳେ ମୁଁ ନୂଆ ନୂଆ MLA ହେଲି, ମୁଁ କହିଲି ସାର୍ ଆମର ଏଠି ଗୋଟାଏ ଯୋଡ଼ାଏ କଲେଜ, ଆମେ କିଛି କଲେଜ କରିବାନି? ନା ସୁରେନ୍ଦ୍ର କର, ନୂଆ ହାଇସ୍କୁଲ କର। ମ୍ୟାଡ଼ାମ୍ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଫିଡ଼ିଙ୍ଗ ଦେଉଛୁ, ଏଇଠି ଆପଣଙ୍କୁ ହିସାବ ଦେଉଛୁ। ମୋ ଜୀବନରେ 48ଟା ହାଇସ୍କୁଲ, ଆପଣ ଚନ୍ଦ୍ରଶେଖରପୁର 2ଟା, ଏ ପଟିଆ କଲେଜ ମହତାବଙ୍କ ନେତୃତ୍ୱରେ ଜାନକୀ ପଟ୍ଟନାୟକ ଜମି ଦିଆହେଇଛି, ସେଠି ଦିଆହେଇଛି 15 ଏକର ଜମି ଦେଇଛୁ ଆମେ।
ଆଚ୍ଛା ଆଚ୍ଛା
ଇଏ ଚନ୍ଦକା କଲେଜ 15 ଏକର, ଛତାପର କଲେଜ 15 ଏକର, ଜଟଣୀ କଲେଜ ଆପଣ କନ୍ତିଆରେ ଗୋଟେ 15 ଏକର, ଏଇ ଚାରିପଟେ ଯାକ ତମାଣ୍ଡୋର କଲେଜ, ତମାଣ୍ଡୋ ଗୋଟେ ଫାର୍ମାସି କଲେଜ, ଲ କଲେଜ ଆପଣ ସିଆର୍ପି ଛକ ପାଖରେ, ଏ ଯେତେ ସ୍କୁଲ କଲେଜ, ଦାରୁଠେଙ୍ଗାରେ ହାଇସ୍କୁଲ, ଚନ୍ଦକାରେ ହାଇସ୍କୁଲ, ଅନ୍ଧାରୁଆରେ ହାଇସ୍କୁଲ, ପାଇକରାପୁରରେ ହାଇସ୍କୁଲ, ମଦନପୁର ଗୋଟେ ପଞ୍ଚାୟତରେ ବି ନଥିଲା ହାଇସ୍କୁଲ। ଏଭ୍ରି ପଞ୍ଚାୟତରେ ହାଇସ୍କୁଲରେ ମୁଁ 3ଟା 2ଟା ଅଧିକା ବି କରିଛି ଅନ୍ୟ ଜାଗାରେ। ଏ ଶିଶୁପାଳରେ ନଥିଲା, ଖାରବେଳଙ୍କ ଜନ୍ମ ଧଉଳିରେ ନଥିଲା, ଜୁତ ହେଇଛି ହାଇସ୍କୁଲ ସବୁ ଜଟଣୀରେ ଥିଲା ଏଗୁଡ଼ାକ।
ଆଚ୍ଛା। ତାହେଲେ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କ ପାଖରୁ ଉପଦେଶ ନିଅନ୍ତି ସମୟରେ।
ନନ୍ଦନକାନନ ଆଜ୍ଞା
ଆପଣ ଟିକେ ଆଗରୁ କହୁଥିଲେ ଯେ ଆଗରୁ କ'ଣ ଥିଲା, ଏବେ କ'ଣ ଅଛି। ଆପଣ ପାଖାପାଖି 1970 ମସିହାରେ ବୋଧେ ରାଜନୀତିକୁ ଆସିଲେ?
ନାଇଁ, ମୁଁ ଆଇଛି 67, 76 ସକ୍ରିୟ ରାଜନୀତି 76 ମସିହା ଫାର୍ଷ୍ଟ ଚେୟାରମ୍ୟାନ୍।
77? ହଁ, 76, 70 ଦଶକରେ ଆପଣ। ହଁ, 70 ଦଶକରେ ଆପଣ ଆସିଲେ। 70 ଦଶକରୁ ଆଜି ଆସିକିରି ଆମେ ପହଞ୍ଚିଲେଣି କୋଉଠି ଆପଣ ଜାଣିଛନ୍ତି।
ମାନେ କେମିତି ଦେଖୁଛନ୍ତି ଯେଉଁ ପରିସ୍ଥିତି ପରିବେଶ, ରାଜନୀତିକ ପରିସ୍ଥିତି ପରିବେଶ ସେ ସମୟ ଆଉ ଏ ସମୟ?
ଜଟଣୀ ଖୋର୍ଦ୍ଧା ଆମର ପାହାଡ଼ ଉପରେ ଦୁଇଟା ଯାକ ସହର। 100 କୋଟି ଖର୍ଚ୍ଚ କରି ଆମେ ନେଇଛୁ ଦୟାରୁ ପାଣି ଘଣ୍ଟେ, ଖୋର୍ଦ୍ଧା ତିରିମଲଠୁ ନେଇଛୁ ଘଣ୍ଟେ, ସେ 99 କୋଟି ଖର୍ଚ୍ଚ କରିକି। ମୁଁ ନବୀନ ବାବୁକୁ ରିକ୍ୱେଷ୍ଟ କଲି, ମୁଁ ଆମକୁ ଟିକେ ୱାଟର ସପ୍ଲାଏ ଦିଅ, ଏ ଖରା ଦିନେ 80-90ଟା ଟ୍ୟାଙ୍କର ପାଣି ଆମକୁ ଏଇନା ଯୋଗୁ, ଏଇନା କି 100ଟା ଯୋଗୁଥାନ୍ତୁ। ମ୍ୟାଡ଼ାମ୍ 7 month 1 year time ନେଇଥିଲେ। 7 ମାସରେ ଭୁବନେଶ୍ୱର ଡେ ଆଣ୍ଡ ନାଇଟ୍ ପାଣି ନାହିଁ। ଏଇନା ଜଟଣୀ ସହରବାସୀ, ଖୋର୍ଦ୍ଧା ସହରବାସୀ ସିଧା ଆପଣଙ୍କ ଏଇ କର ନେଇକି ଚନ୍ଦକା ନେଇକିରି, ଏଇ ବାରଙ୍ଗ ଦେଇକିରି, ଡାଇରେକ୍ଟ ଚନ୍ଦକା ମେଣ୍ଢାଶାଳ ଦେଇକିରି ସିଆଡ଼ୁ ମେସିନ୍ ଆଣି ଲଗେଇଦେଲା। 7 ମାସରେ ଏଇନା ପାଣି ପାଉଛୁ।
ଉନ୍ନତି ଆମେ ନିଶ୍ଚିତ କରୁଛେ, କାରଣ ସମୟ ଅନୁସାରେ ମଣିଷ ଆଗେଇ ଆଗେଇ ଚାଲିଛି। ମଣିଷ କେବେ ପଛକୁ ଯାଏନି, ମଣିଷ ଆଗକୁ ଯାଏ।
ନା।
ମୁଁ କହୁଛି କି ରାଜନୀତିକ ପରିବେଶଟା କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି? ଉନ୍ନତି ଲୋକଙ୍କର ମେଣ୍ଟାଲିଟି, ଆପଣଙ୍କର 76 ମସିହାରେ ଯେମିତି ମାନସିକତା ଥିଲା, ଏବେ କ'ଣ ସେମିତି ମାନସିକତା ଅଛି?
ରାଜନୈତିକ ପରିବେଶଟା ହେଉଛି ହଁ ନାଇଁ ନାଇଁ ନାଇଁ, ସେ କ'ଣ ହେଇଛି ମ୍ୟାଡ଼ାମ୍, ଏକଦମ ଟ୍ରୁ ଫ୍ୟାକ୍ଟ ମୁଁ କହୁଛି, ମୁଁ ଲୁଚାଚୋରା ଭଲ ପାଏନି।
ବଦଳିନି?
ଘଟଣା ହେଉଛି ପଲିଟିକ୍ସଟା ଏଇନା ହେଇଛି, ସେତେବେଳେ ମନ୍ତ୍ରୀମାନେ ଥିଲେ ସୁପ୍ରିମ, ଏଇନା ମନ୍ତ୍ରୀମାନଙ୍କୁ ଖୋଜିଲେ ମିଳୁନାହାନ୍ତି। ଦ୍ୱିତୀୟ ତା ସେକେଣ୍ଡକୁ ଥିଲେ MLA ମାନେ ସୁପ୍ରିମ। ଆମେ ସବୁ କାମ କରୁଛୁ କେମିତି, ଆଚିଭମେଣ୍ଟ କରିଛୁ କେମିତି, ଏଇନା ଖୋଜିଲେ ମିଳୁନାହାନ୍ତି MLA ମାନେ। ଏଇନା କାମ ହେଇଯାଉଛି। 4-5ଟି ଓଡ଼ିଆ ଅଫିସର ବହୁତ ଭଲ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଆମ ରାଜ୍ୟର ବିକାଶ ହେଉଛି। କିନ୍ତୁ ଆମ ସବୁର ଯେଉଁ ଗତିଟା କିଛି ନାହିଁ। ଆମେ ଖାଲି କେତେ ଗୁଡ଼ା ମନ୍ଦିର କରିଦେଲେ ହେଇଯିବ, କେତେଟା ରୋଡ଼ କରିଦେଲେ ହେଇଯିବ, ଏଇ କ'ଣ କାମ? ଆମକୁ ଲୋକଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ। ଗାଁରେ ଚାଉଳ ଗୁଣ୍ଡା ଠିକ୍ ପହଞ୍ଚୁଛି ନା ନାହିଁ? ଆମେ ଚାଉଳ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ବନ୍ଦ କରିବ, କାହିଁ ବନ୍ଦ କରିବ ଆମ କୋଟା? ଆମେ ଗରିବ ଲୋକଙ୍କୁ ଚାଉଳ ଗୁଣ୍ଡ ଦେଇପାରିବାନି, କାହିଁ ବନ୍ଦ କରିବ? ମୁଁ ମୁଖ୍ୟମନ୍ତ୍ରୀ ପରଦିନ ଟିଭି ଆକାରରେ କହୁଛି, ମୁଁ କହିଲି ଆଗ ଚାଉଳ ମାଗ, ଏରୋଡ୍ରମ୍ ଡେଭଲପ୍ ହଉ, ପୁରୀରେ କିଛି ଆପତ୍ତି ନାହିଁ, ଆଉ ନ୍ୟାସନାଲ୍ ଡେଭଲପ୍ ହଉ। ଆମର ମ୍ୟାଡ଼ାମ୍ 1,92,000 କୋଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବାକି। ଆମେ ତ ତାଙ୍କୁ ସବୁ ପଲିସିରେ ସାହାଯ୍ୟ କରୁଛୁ, ଆମେ କାହିଁକି ଆମ କ୍ଲେମ୍ କରିବାନି ଆମ ହକ୍? 45,000 କୋଟି ଟଙ୍କା ବାକି ପଡ଼ିଛି, କାହିଁକି ଆମେ ବଲାଙ୍ଗୀର ଖାଲି କୁଚୁ କୁଚୁ ହେଉଥାଉ, ଆମକୁ ଖାଲି ତମେ ଶିଖଉଛ କାହିଁକି? ଅନ୍ୟଠି ଭଲ ଟ୍ରେନ୍ ଚାଲିବ, ଆମର କି ନାଇଁ?
ଆପଣ ସବୁବେଳେ ରାଜନୀତିରେ ବୁଡ଼ିକି ଥାନ୍ତି।
ଲୋକଙ୍କ କାମରେ ବୁଡ଼ିକି ଥାଏ।
ମୁଁ ସେଇଆ ପଚାରୁଛି, ରାଜନୀତିଟାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ହଁ,
ମାନେ ରାଜନୀତିର ଗୋଟେ କିଛି ଡେଫିନେସନ ଅଛି?
ନାଇଁ ନାଇଁ, ରାଜନୀତିର ଯେଉଁ ଡେଫିନେସନ୍ ଅଛି ସେ ଆଉ ଏଇନା ଆବଶ୍ୟକ କିଛି ନାହିଁ। ଏଇନା ଆମର ୱାନ୍ ମ୍ୟାନ୍ ପଲିଟିକ୍ସ, ଜଣେ ପଲିଟିକ୍ସର ସୁପ୍ରିମ। ଆମ କଂଗ୍ରେସ ଭଳିଆ 50 ସୁପ୍ରିମ ନୁହଁ, ଏ କାମକୁ ନୁହଁ ଦାମକୁ ନୁହଁ।
ନାଇଁ, ମୁଁ କୌଣସି ଦଳ କଥା କହୁନି
ସେ ନାଇଁ କହୁଛି, ରାଜନୀତିଟା ପରା ପଳେଇଲାଣି। ୱାନ୍ ସୁପ୍ରିମ, ଏବଂ ସୁପ୍ରିମ ଯଦି ଲୋକଙ୍କୁ ଠିକ୍ ଭାବେ ଅର୍ଗାନାଇଜ୍ କରିଛି, ତଳେ ତାଙ୍କର ଆଉ ଖରାପ ହେବନି। ନବୀନ ବାବୁ ତାଙ୍କର ସଜାଡ଼ିକି ରଖିଛି ବୋଲି ସେ ସୁପ୍ରିମ ହେଇ ତା ଦଳଟା ତିଷ୍ଠିଛି। ଆଉ ଆମ ଭଳିଆ ଗୋଟେ ସଭାପତି ହେଲା ବେଳକୁ 5 ଜଣ ତାକୁ ଯିବେ ତଡ଼ିବା ପାଇଁ, ତା ବିବୁତ୍ତରେ ବାଡ଼ଉଥିବେ। ଇଆଡ଼େ ଖରାରେ ଆମେ ଝାରସୁଗୁଡ଼ାରେ ଜଳିକିରି ଭୋଟ ମାଗିଲା ବେଳକୁ ଆମ ଦଳରୁ ଜଣେ ଥିବେ, କହିବେ 147ଟା ସିଟ୍ରେ ଆଙ୍କର।
ସାର୍, ଆପଣଙ୍କୁ ହରେକୃଷ୍ଣ ମହତାବ କେବେ କହିନାହାନ୍ତି ଯେ ସୁରେନ୍ଦ୍ର ତମେ ବୁଝ, ରାଜନୀତି କହିଲେ ଏଇଆ ବୁଝାଏ, ଏମିତି କେବେ କହିଛନ୍ତି?
ନା, ଖାଲି ଗୋଟିଏ କଥା କହିଛନ୍ତି, ଯେଉଁ କାମ କରିବ ସିନସିୟର, ଯେଉଁ ପାର୍ଟିକି ଭଲ ପାଇବ ସିନସିୟର।
ସାର୍, ଏ ଯେଉଁ ସିନସିୟର ଶବ୍ଦଟା ଆପଣ କହିଲେ, ଏଇ ସିନସିୟର ଶବ୍ଦଟା ଆପଣ ଆପଣଙ୍କ ରାଜନୈତିକ ଜୀବନରେ କେମିତି କାମରେ ଲଗାନ୍ତି?
ମୁଁ ଯଦି ନିଷ୍ଠାରେ କରେ ସଫଳ ହୁଏ।
ଏ ସିନସିୟରଟାକୁ ଆମେ କ'ଣ କହିବା? ମାନେ ଲୋକଙ୍କ ସେବା।
ସେଇଟାକୁ ନିଷ୍ଠା ମୁଁ ସେ ସିନସିୟରଟାକୁ ନିଷ୍ଠା ଭାବେ
ହଁ ସାର୍, ସେଇ ନିଷ୍ଠାଟା କାହା ପ୍ରତି? ଲୋକଙ୍କ ପ୍ରତି।
ଲୋକଙ୍କ ପ୍ରତି, ଲୋକଙ୍କ ପ୍ରତି।
ଲୋକଙ୍କ ପ୍ରତି ସେ ଉପାୟଟା କ'ଣ? ଜଣେ ନେତା ଲୋକଙ୍କ ପ୍ରତି ନିଷ୍ଠାର ସହକାରେ, ଆପଣ ଯୋଉଟା କହିଲେ ସିନସିୟର ବୋଲି ସେ ଆପଣଙ୍କୁ କହିଛନ୍ତି।
ଲୋକଙ୍କର ଯେଉଁ ପ୍ରୋବ୍ଲେମଟା ତମେ ଆଣିଲ ଅଫିସର ବ୍ୟୁରୋକ୍ରାଟ ପାଖକୁ, ତମେ ବ୍ୟୁରୋକ୍ରାଟକୁ ୱେଲ୍ ବିହେଭ୍ ଦେବ, ତମେ ଆଉ ତଙ୍ଗି ତୋଫାନ କରିବନି। ଆଜି ତମଠି କରେଣ୍ଟ ଅଛି, କାଲି ନଥିବ। ତମେ ଯଦି ସ୍ନେହରେ ତାଙ୍କୁ ମାଗିବ, ସେ ମନକୁ ଦେଇଦେବେ। ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଯେତେ IAS ଏଇନା ଅଛନ୍ତି, ଯେତେ ଗଲେଣି, କେତେବେଳେ କେମିତି ଟିକେ ଜାଣିଶୁଣିକି ଟିକେ କାମ କାହିଁ ଅଟକୁଛି ବୋଲି ଟିକେ କେଞ୍ଚି ଦିଏ, ନହେଲେ ମୁଁ ଯାଇକିରି ୱେଲ୍ ବିହେଭ୍ ଦେଖେଇ ସବୁ ସଫଳ। ଏଇ ଗଭର୍ଣ୍ଣମେଣ୍ଟ ବି ସେଇଆ।
ସାର୍, ସାର୍, ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ଆଉ 4 ମାସ ପରେ 80 ହେବ।
80 ହେବ।
ତେଣୁ ମୁଁ ଏଥିରୁ ବିଦାୟ ନେବି। ମୁଁ ସାନ ପୁଅକୁ ଛାଡ଼ୁଛି।
ସାର୍, ରାଜନୀତିରେ ଗୋଟେ ଅବସର ସମୟ ରହିବା କଥା କି?
ମନ୍ମଥ ରାଉତ। ରହିବା କଥା।
ରହିବା କଥା।
ଯୁବକମାନଙ୍କୁ ଛାଡ଼, ଆଉ ତମେ ମଲା ପରେ ତ ଘୁଷୁଡ଼ୁଥିବ କ'ଣ କି? ତମେ ଯୁବକଙ୍କୁ ଛାଡ଼ିବ, ଠିକ୍ ଆକ୍ଟିଭିଟି ଥିବ, ଇମେଜ୍ ଥିବ, ଲୋକଙ୍କ କାମ କରୁଥିବ, ବିଦାୟ ହେଇଯିବ। କିନ୍ତୁ ମ୍ୟାଡ଼ାମ୍, ମୁଁ ମଲା ପରେ ସୋସିଆଲ ଆକ୍ଟିଭିଟି ରଖିବି।
ଆଜ୍ଞା।
ନାଚ ଗୀତ ଅନୁଷ୍ଠାନ ଯେଉଁଠି ହେଉଛି, ଲିଙ୍ଗରାଜ କାମ, ଅମକ ସମକ ମେଳା ଉତ୍ସବ ମଷ୍ଟ ଆଟେଣ୍ଡ। ଟାଇମ୍ ପାସ୍ କରି କେମିତି
ମୁଁ ସେଇ କଥା ପଚାରିଥାନ୍ତି। ଆପଣ କହିଲେ ଯେ ମୁଁ ଆଉ ଯିବି ନାହିଁ, ରହିଯିବି, କରିବେ କ'ଣ ସେୟା ପଚାରିଥାନ୍ତି।
ନାଇଁ, ଭୋଟକୁ ଯିବିନି, ଆକ୍ଟିଭିଟି ରହିବ ସେମିତି।
କୋଉ ପ୍ରକାର ଆକ୍ଟିଭିଟି?
ମୁଁ ସକାଳୁ ପିଲାଦିନୁ ଏଇ ଆଜି ପର୍ଯ୍ୟନ୍ତ, ଆଜି ବି ଯେମିତି 4-5ଟା ଡାକ୍ତରଖାନା ଆସିବେ।
ଆଜ୍ଞା।
ଆଜି ସକାଳୁ ଡାକ୍ତର ରୋଗୀ ଆସିବେ।
ଚାରି ପାଞ୍ଚଟା। ଆଚ୍ଛା।
ଆଜି ସକାଳୁ ଆପଣ ଡାକ୍ତରଖାନା ହେଇଛି ସକାଳେ, ସିନିୟର ଓକିଲ ଭୁବନେଶ୍ୱରର ଡ୍ୟାମେଜ୍ ହେଇ ପଡ଼ିଛି, ତାର ଟ୍ରିଟମେଣ୍ଟ କଥା ଆରେଞ୍ଜମେଣ୍ଟ କରିଦେଇ ଚାଲିଲି।
ଆଚ୍ଛା। ଆଚ୍ଛା।
ସେଠୁ ଗଲି AIIMS, All India Medical Science, 3ଟା ରାଜ୍ୟକୁ ନେଇ ହେଇଛି, ଆନ୍ଧ୍ର, ବେଙ୍ଗଲ, ଓଡ଼ିଶା।
ଆଚ୍ଛା। ଆଜ୍ଞା।
ସେଠି ଟିକେ ଅନ୍ୟାୟ ହେଉଛି ଆମ ପ୍ରତି। ଏ ଯେଉଁ ଅଫିସରମାନେ ବେଶୀ ଦେଉଛନ୍ତି ବେଙ୍ଗଲୀମାନଙ୍କୁ ପ୍ରାୟୋରିଟି, ଆମେ ଜମି ଦେଇଛୁ। ମୋ କହିବା କଥା, ତମେ ଆମ ଲୋକଲକୁ ଆଗ ପ୍ରାୟୋରିଟି ଦେବନି? ଯାଇ ଗୋଟେ ବିରାଟ ଝାମେଲା କରି ମୁଁ କହିଲି ଲୋକାଲ ଆଗ ପ୍ରାୟୋରିଟି ପାଇବେ ଏବଂ ବେଙ୍ଗଲୀ ଲିଷ୍ଟ କରିଦିଅ ତାଙ୍କ ପ୍ରାୟୋରିଟି ପାଇଁ, ଆନ୍ଧ୍ରା ଅଲଗା ଲିଷ୍ଟ କରିଦିଅ ଏବଂ ଅଲଗା ଲାଇନ୍ କରିଦିଅ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା। ଆଜି ଗୋଟେ କରିକି ହେଇଛି।
ସାର୍, ଆପଣ ଏବେ କହିଲେ ଯେ ମୁଁ ଆଉ ରହିବିନି, ମୋ ସାନ ପୁଅଟାକୁ ଛାଡ଼ୁଛି। ରାଜନୀତିରେ ପରିବାରବାଦଟା କ'ଣ ସବୁବେଳେ ରହିବା ଦରକାର?
ଉଚିତ ନୁହଁ, ପରିବାର ଉଚିତ ନୁହଁ।
ତ ଦେଖାଯାଉଛି ଯେ ଯଦି ବାପା ଜଣେ ରାଜନୀତିଜ୍ଞ, ତାପରକୁ ପୁଅ ବା ଝିଅ ଯିଏ ବି ତାଙ୍କର ଥିବେ ଆସୁଛନ୍ତି।
ନା, ସେ ଏରିଆର ସେମିତି ଭଲ ଇନଫ୍ଲୁଏନ୍ସ, ମାନେ ଏ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ମୁଁ କରିଯାଇଛି, କଲେଜ ହାଇସ୍କୁଲ ଗୁଡ଼େ ବି ଏଇନା ମେଣ୍ଟେନ୍ କରି ରଖିବାକୁ ପଡ଼ୁଛି। ଆପଣ ଯାହା କୁହନ୍ତୁ, ଅଚ୍ୟୁତ ବାବୁ ଯେମିତି ମେଣ୍ଟେନ୍ କରି ରହିଛନ୍ତି, ଆପଣମାନେ ଯେମିତି ମେଣ୍ଟେନ୍ କରୁଛନ୍ତି ବୋଲି ଅଛି। ଆପଣମାନେ ଟିକିଏ ଯଦି ଢିଲା କରିଦେବେ ଭୁଷୁଡ଼ି ପଡ଼ିବ। ମୁଁ ସେମିତି ଏଇନା ବି 10-12ଟି କଲେଜର ପ୍ରେସିଡେଣ୍ଟ ଅଛି। ଏଇ କ୍ୟାପିଟାଲ ଲ କଲେଜ 17,000 ପାସ୍ ଆଉଟ୍ ହେଲେଣି ଲୟର, ଏବଂ ପ୍ରତିବର୍ଷ 10-12ଟା ଆମର ଓଜେସ୍ ପାଉଛନ୍ତି। ଆମ କଲେଜରେ ଆପଣଙ୍କର ଯେମିତି ଏଠି IAS, OS, engineer ସବୁ LLB କରିପାରିବେ, ଏଥର LLM ବି ଖୋଲିଲୁ ଆମେ, LLM ଖୋଲିଲୁ Capital law college.
ଆଚ୍ଛା, କୋଉଠି କଲେ? ଆଜ୍ଞା।
ସେ ଘଟଣା ହେଉଛି, ଆକୁ ଚଳେଇବ କିଏ ଫେରେ? ଏଗୁଡ଼ାକ ଦୌଡ଼ା ଦୌଡ଼ି କରି ରଖିଛି ବୋଲି ବଞ୍ଚିଛି। ୟା ବାଦ ଆପଣ ଶୁଣିବେ, 8-10ଟା ବଢ଼ିଆ ଜାଗା, ବେଷ୍ଟ ଜାଗା ପବ୍ଲିକଙ୍କ ପାଇଁ ରଖିଛି ମୁଁ। ଗୋଟିଏ ହେଉଛି ଯେଉଁ ଗୁଆଝର କହୁଛି, ସେ ଗୋଟେ ମଠ ସମ୍ପତ୍ତି, 50 କୋଟି ହେବ ଗୁଆଝର।
ଆଚ୍ଛା। ନୂଆଝର।
ସେଠି 5ଟା ପୋଖରୀ ଅଛି, ଗଛ ବଛ ଅଛି, ଗୋଟେ ମଠ ଅଛି, ଗୋଟେ ସ୍କୁଲ ଚଲେଇଛୁ।
ଆଜ୍ଞା। ଆଜ୍ଞା।
ସେ 5 ଜାଗା ବିକ୍ରି ହେଇଯାଇଛି।
ଆପଣ ସେଠିକି ସବୁଦିନ ଯାଆନ୍ତି ବୋଧେ?
ବେଳେ ବେଳେ ଯାଏ
ଆପଣ ବହୁତ ଲୋକଙ୍କୁ ଖାଇବାକୁ ଦିଅନ୍ତି ସେଠି ନା କ'ଣ?
ସେଠି, ଖାଇବା ବହୁତ ଦିଆଯାଏ, ସେ ଯଦି ଦିଆହେବ।
ଆପଣଙ୍କର କେତେ ପୁଅ ଝିଅ ସାର୍?
ମୋର 5 ଆଜ୍ଞା,
5 ଜଣ ପୁଅ ଝିଅ। କେତେ ପୁଅ କେତେ ଝିଅ?
3 ଝିଅ 2 ପୁଅ, ସମସ୍ତେ ବିବାହ ହେଇଯାଇଛି,
ସମସ୍ତେ ବାହା ହେଇଯାଇଛନ୍ତି। ଆପଣଙ୍କ ପୁଅମାନେ ବୋଧେ ବାହାରେ ଚାକିରି କରୁଥିଲେ ନା କ'ଣ?
ସବୁ ବାହାରେ। ଝିଅ ବି, ମୋ ସାନ ଝିଅ ସେ ଅଷ୍ଟ୍ରେଲିଆରେ ଥିଲା, ତା ପୂର୍ବରୁ ଫ୍ରାନ୍ସରେ ଥିଲା, ସେ ଇଞ୍ଜିନିୟରଟେ। ମଝିଆ ଯେ ତା ସ୍ୱାମୀ ଜାପାନ ପ୍ଲେନ୍ର କ୍ୟାପ୍ଟେନ୍, ଆଉ ବଡ଼ ମୋର ଯେ ତା ତଳ ପ୍ରସାଦ ହରିଜନ ଯେ ମନ୍ତ୍ରୀ ଥିଲେ ସେ ସେକେଣ୍ଡ, ଆଉ ଥାର୍ଡ଼ କର୍ଣ୍ଣଲ ଅଛି ଜୋଇଁ, ସେ ତା ବି ଫରେନ୍ରେ ଅଛି ଝିଅ ମୋର। ଆଚ୍ଛା,
ଆପଣଙ୍କର ଜଣେ ପୁଅ ରାଜନୀତିକୁ ଆସୁଛନ୍ତି ନା 2 ଜଣ ଯାକ ପୁଅ?
ଆଗ ଜଣେ ଆସୁ, 2 ଜଣ ଯାକ ମ୍ୟାଡ଼ାମ ଏଲିଜେବଲ୍। ମୁଁ ଜିରୋରୁ ବାହାରିଛି, ଖଣ୍ଡିଆ ସାଇକେଲ ଧରି ବାହାରିଛି, ବୁଝିଲେ, ଗୋଟେ ହମ୍ବର ଗାଡ଼ି କିଣି।
ତାଙ୍କର ଇଚ୍ଛା ଅଛି ନା?
ସେମାନେ ତାଙ୍କର, ମୁଁ ତାଙ୍କୁ ଛାଡ଼ି ଦେଇଛି।
ତାଙ୍କର ଇଚ୍ଛା ଅଛି ନା ଆପଣ ବାଧ୍ୟ କରୁଛନ୍ତି?
ନାଇଁ, ତାଙ୍କ ଉପରେ ଛାଡ଼ିଛି। ଏ ସାନକୁ ପଚାରିଲେ ଆସିବୁ ନା, ମୁଁ କହିଲି welcome. ଆଉ 2 ଜଣ ଯାକ ଭଲ ପଢ଼ୁଛନ୍ତି, ଭଲ ଷ୍ଟୁଡେଣ୍ଟ, ଭଲ 2 ପଇସା ରୋଜଗାର କରି ରଖିଛନ୍ତି, ଇମେଜ୍ କରନ୍ତୁ।
ହଁ।
ସେ ଆଜି ବଡ଼ ନ ଆସୁ, ଆରଥରକୁ ଆସୁ। ଗୋଟେ ଥର ଯୋଡ଼ା ଯାକ ଆସିବେ, ତାର ମାନେ ଅଛି।
ଆପଣ ସାର୍, ଆପଣ ବହୁତ ଖୁସି।
ଯୋଡ଼ିକୁ ଯାକ ଜୁଏଲ ଦେଇଛନ୍ତି ସାଙ୍ଗରେ ଆଜ୍ଞା।
ଆପଣଙ୍କ ମ୍ୟାଡ଼ାମ୍ ମଧ୍ୟ ବହୁତ ଭଲ, ମୁଁ ଜାଣିଛି।
ଶୁଣନ୍ତୁ, ଅଳ୍ପରେ ଆମେ ଖୁସି। ଆମେ ଅଳ୍ପରେ ଯଦି ଖୁସି ରହିବା, ଦରକାର ନି ଲୋଭ ମ୍ୟାଡ଼ାମ।
ସାର୍, ଆପଣ ଯେଉଁ ନିଷ୍ଠା କହିଲେ, ଯେଉଁଟା ଆପଣ ଆପଣଙ୍କ ଗୁରୁ ହରେକୃଷ୍ଣ ମହତାବଙ୍କ ପାଖରୁ ଗୋଟିଏ ଶବ୍ଦ ଆପଣଙ୍କୁ କହିଥିଲେ, ସିନସିୟର।
ଆପଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ପ୍ରତି ସିନସିୟର ରହିଛନ୍ତି। ଆପଣଙ୍କ ପୁଅମାନେ ବି କ'ଣ ସେଇ ଦଳ ପ୍ରତି ସିନସିୟର ରହିବେ?
ମୁଁ ଏପର୍ଯ୍ୟନ୍ତ ଷ୍ଟଡି କରିନି ତାଙ୍କୁ।
ଆଚ୍ଛା।
ମୁଁ ତାଙ୍କୁ କହୁଛି ଫ୍ରି ଫର୍ ଅଲ୍, ତମେ ଫ୍ରି ହେଇ ରୁହ। ସେ ତାଙ୍କର ଫ୍ରି ହେଇ ରହିଛନ୍ତି। ସଂଗଠନରେ ଆସି ଯୋଗ ଦେଉଛନ୍ତି, ହଳ କଲେ ବି ଦୁଇ ପୁଅ ହଳ କରାଉଛନ୍ତି, ମୁଁ ନେଇକି ଶିବଳ ପାଖେ ପହଞ୍ଚାଉଛି, ସବୁ ଠିକ୍। କିନ୍ତୁ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟଡି କରିନି କି ଚାହିଁନି। କେବଳ ଆନାଉନ୍ସ କରିଛି ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି ମନ୍ମଥ ରାଉତରାୟ, ତାକୁ ମୋ ପରେ ଜଟଣୀ ଠିଆ କରିବା ପାଇଁ ଘୋଷଣା କରିଛି।
ସାର୍, ଗୋଟେ କଥା ଅଛି, ଅର୍ଥ ଆଉ କ୍ଷମତା ଏ ଦୁଇଟା ମଣିଷକୁ ଠିକ୍ ବାଟରେ ରହିବା ପାଇଁ ଦିଏ ନାହିଁ। ଆପଣ ଅର୍ଥ ଆଉ କ୍ଷମତା ଏ ଦୁଇଟା ଜିନିଷକୁ କେମିତି ଦେଖନ୍ତି?
ମୁଁ ଗୋଟିଏ କଥା କହୁଛି, ଆପଣ ବଢ଼ିଆ ପ୍ରଶ୍ନ, ଯଦି ଅର୍ଥ ନାହିଁ କୌଣସି ଯୁବକ ଯୁବତୀ ବାହାରିବା ଉଚିତ ନୁହଁ ପଲିଟିକ୍ସ କରିବା ପାଇଁ। ମୁଁ କହିଦେଉଛି, ଆମ ଟୋକା ବେଳେ 77 ମସିହାରେ ମୁଁ ଠିଆ ହେଇଥିଲି, 70,000 ଟଙ୍କା ଖର୍ଚ୍ଚ କରିକି MLA ହେଇଛି। ଆଉ ଏଇନା କେତେ ଖର୍ଚ୍ଚ କରିଛି କହିଲେ ମାନେ ଅଲଗା ପ୍ରକାର ହେବ, ପ୍ରଶ୍ନ ନାହିଁ। କିଏ ଏତେ ପାପ ଧନ ମୁଁ କଲେକ୍ଟ କରେନି କି କାହାକୁ ଭୁବନେଶ୍ୱରରେ ଏତେ ଶିଳ୍ପପତି କାହାକୁ ମାଗିନି। ମୋତେ ସେଇ ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବ ଯୋଡ଼ିଏ ଚୁଲି ଦେଇ ଦେଇ ଯାଇଛନ୍ତି, ସେଇ ଭଡ଼ାରେ ମୁଁ ମ୍ୟାଡ଼ାମ୍ ଚଳେ। ଚାନ୍ଦା ଫାନ୍ଦା କାହା କେଉଁଠି କେମିତି କେତେବେଳେ ନାହିଁ। ଆଉ କେଉଁ ଜାଗାର ମହତାବ ଜୟନ୍ତୀ କ'ଣ କେତେବେଳେ କେମିତି ଯା ନାଇଁ, ଦରକାର ପଡ଼ିନି।
ଅର୍ଥ ଆଉ କ୍ଷମତା ପଛରେ ଆପଣ କେବେ ରହିନାହାନ୍ତି?
ଅଳ୍ପରେ ସନ୍ତୁଷ୍ଟ ହେଲେ ସବୁ ହେଇଯିବ ଆଉ ହେଇଯାଏ। ଆଉ ଏଇ ଯେଉଁ କଲେଜ ଫଲେଜ ଯେଉଁଟା କରିଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସତ କହୁଛି, ଖୋଲା ମତରେ ପାପ ଧନରେ କରିଛି,
ବାପ ଧନରେ ନା ପାପ ଧନରେ?
ପାପ ଧନରେ କରିଛି।
ବାପ ଧନରେ।
ନା ନାଇଁ, ପାପ ଲୁଟିଛନ୍ତି ଯେଉଁ ଅଫିସର ଧରା ପଡ଼ି ସସ୍ପେଣ୍ଡ ହେଇଛନ୍ତି, ସେଇ ମୋ ପାଖେ ବାଜନ୍ତି।
ପାପ। ଆଚ୍ଛା
ତାଙ୍କୁ ମୁଁ କୁହେ, ଗୋଟେ ଏକାମ୍ବର କଲେଜ ଜଣେ ଭଦ୍ରଲୋକ ପହଞ୍ଚିଲେ, ଦୁନିଆ ଧୂଳି କରିଦେଇଛନ୍ତି ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ମୁଁ କହିଲି ଗୋଟେ କାମ କର, ସାଇନ୍ସ ପାଇଁ 2 ଲକ୍ଷ, ଆର୍ଟ୍ସ ପାଇଁ 2 ଲକ୍ଷେ, କମର୍ସ ପାଇଁ 2 ଲକ୍ଷ, 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେ, ମୁଁ ଫେର ପୋଷ୍ଟିଂ କରେଇଦେବି। ନୀଳମଣି ରାଉତରାୟ ଗଭର୍ଣ୍ଣମେଣ୍ଟ କହିଲା ଲକ୍ଷେ 2 ଲକ୍ଷ। ମୁଁ କୋଟି କୋଟି ଟଙ୍କା ଖାଇଯାଇଛୁ, ଗୋଟେ କଲେଜ ପାଇଁ ଦେବୁ, ମୁଁ ଧରିବିନି, ଧରିଲେ ମୋର ଲୋଭ, ମୁଁ ରଖିଦେବି। ଚାଲ ଯିବା ୟୁନିଭର୍ସିଟି।
ଆଚ୍ଛା ଆଚ୍ଛା
ମ୍ୟାଡ଼ାମ୍ 5 ଲକ୍ଷ ଟଙ୍କା ସେ ଡିପୋଜିଟ୍ କଲା। ଆଜି ଏଡ଼େ ବଡ଼ ଏକାମ୍ବର କଲେଜ, 12-14 ହଜାର ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସେଠି ଏଇନା। କେତୋଟି ଅନୁଷ୍ଠାନକୁ ବାଧ୍ୟ ହେଇକି ପାପିଙ୍କି ସାହାଯ୍ୟ କରିଦେଲେ, ମୋଟା ଅଙ୍କ ଦେଇଦିଅନ୍ତି, ହେଇଯାଇଛି। ନହେଲେ କେଉଁଠୁ ଆମେ ଏତେ କଲେଜ ତିଆରି କରିଥାନ୍ତୁ?
ଆଚ୍ଛା
ସେତେବେଳେ ହାଇସ୍କୁଲ ଗୋଟା ଥିଲା 5,000 ଡିପୋଜିଟ୍ ହେଇଯାଉଥିଲା, ଆମେ ମାଗିକି ଡାକି ଦେଇଦେଉଥିଲୁ।
ଆଜ୍ଞା,
କିନ୍ତୁ ଏ କଲେଜ ଗୁଡ଼ାକ 5 ଲକ୍ଷ, 10 ଲକ୍ଷ, BA BSc ପାଇଁ 5 ଲକ୍ଷ, +2 ସାଇନ୍ସ ଆର୍ଟସ ପାଇଁ 5-10 ଲକ୍ଷ। ସେତେବେଳେ 10 ଲକ୍ଷ କ'ଣ କମ୍? କିନ୍ତୁ କରିଦେଇଛୁ, ଆମେ ଡିପୋଜିଟ୍ କରିଦେଇଛୁ। ଏମିତି ହାବୁଡ଼ିଛନ୍ତି ମୋ ପାଖରେ, ମୁଁ ସେଇଆକୁ ନେଇ ବଜେଇ ଦେଇଛି। ଗୋଟେ ଅନୁଷ୍ଠାନ ଠିଆ ହେଇଛି, ମୁଁ ଖୁସି ଭାରି ଯେ ସେ ପାପ ଧନ ରଖିଥିଲେ କି ସେ ପାପ ଧନ ଗୋଟେ ଜମି କିଣିଥିଲେ, ମୁଁ ବିରାଟ ଲୋକ, କିନ୍ତୁ କେଉଁଠି ଆକ୍ସିଡେଣ୍ଟ ହେଇ ମରିଚାଲିଲାଣି। ସବୁ ଉପରେ ବିଚାର ହେଉଛି।
ସବୁ ଉପରେ ବିଚାର ହେଉଛି। ଆପଣ ଯେତେବେଳେ ରାଜନୀତିକୁ ଆସିଲେ 70 ଦଶକରେ, ଆପଣ ସିଧା ଗଲେ ହରେକୃଷ୍ଣ ମହତାବଙ୍କୁ କହିଲେ କ'ଣ ମୁଁ ଚେୟାରମ୍ୟାନ୍ ହେବି। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ରାଜନୀତିକୁ ଆସିବା ପାଇଁ ଇଚ୍ଛା କରୁଛନ୍ତି, କ'ଣ କରିବା କଥା ତାଙ୍କର?
ନା ନାଇଁ, ମୁଁ ମହତାବଙ୍କ ପାଖେ ପ୍ରାୟ 17-18 ବର୍ଷ କାମ ସେତେବେଳୁ କରିଥିଲି ନା। ଆଉ ଉଚ୍ଛନ୍ନ ବୟସରୁ ତାଙ୍କର ଯେତେ ପ୍ରକାର ପ୍ରୋଟେଷ୍ଟ, କଂଗ୍ରେସ ଯେଉଁଦିନ ତାଙ୍କୁ ବାହାର କରିଦେଲେ ନନ୍ଦିନୀ ଦେବୀ, ଭୁବନେଶ୍ୱର ଓହ୍ଲେଇ ଦେନୁ ତାଙ୍କୁ କେଉଁଠି, ଭୁବନେଶ୍ୱର ବନ୍ଦ।
ହଁ,
ଗୋଟେ ମିଟିଂ ଆୟୋଜନ କଲେ ଯେଉଁଠି ଆମର ଅଳକା ମାର୍କେଟ ବିଲ୍ଡିଂ ସାମ୍ନାରେ ପୁରୁଣା ବସ୍ ଷ୍ଟାଣ୍ଡ, ସେ ମିଟିଂ ସହ କୁଆଡ଼େ ଇଏ ସହ ବ୍ରଜମାତି ତଣ୍ଟିଏ ଖାଇଲେ ଯେ କୁଆଡ଼େ ତଳେ ପଡ଼ିଲେ ଗଲେ ପୁରା। ସେ ସମୟଟା ଆମର ଏଇ ଏନର୍ଜି ସବୁ କାମ ଦେଇଛି ନା। ଆଉ
ମୁଁ କହିଲି ସାର୍, ବର୍ତ୍ତମାନ ସମୟରେ ଜଣେ ରାଜନୀତିକୁ ଆସିବା ପାଇଁ ଯିଏ ଇଚ୍ଛା କରୁଥିବ, କ'ଣ କ୍ରାଇଟେରିଆ ଥିବା ଦରକାର? ସେ କ'ଣ ମାନେ କେମିତି ହେଇଥିବା ଦରକାର?
ଆଗ ପ୍ରଥମେ ଜେଣ୍ଟିଲ୍, ସବୁବେଳେ ଜେଣ୍ଟିଲ୍, ଭଦ୍ର ସବୁବେଳେ ଭଦ୍ର।
ଆଜ୍ଞା
ଆପଣଙ୍କ ଭାଇଙ୍କର ଯେଉଁ ବ୍ୟବହାର, ସେ ବ୍ୟବହାର ହେଉଛି ପରମାନେଣ୍ଟ। ଆଉ ଗୋଟେ ପାୱାର ଅଛି କି ଅମକ ଅଛି, ଗୋଟେ ତଙ୍ଗି କରିବା, ସେଟା ଟେମ୍ପୋରାରୀ, ସେଟା କାମ ଦିଏ ନା।
ଆଜ୍ଞା।
ସବୁଠୁ ବଡ଼ ଜିନିଷ ହେଉଛି ବ୍ୟବହାର। ବ୍ୟବହାରଟି ଯଦି ଦେଖେଇଛ, ତମେ ଲାଇଫ୍ ଲଙ୍ଗ କଣ୍ଟିନ୍ୟୁ କରିବ। ଲୋକ ପାୱାର ନଥିଲେ ବି ସେଇ ସମ୍ମାନ ଦେବେ, ଆମକୁ ଦିଅନ୍ତି। ମୁଁ ହାରିଛି, ଜିତିଛି, ହାରିଲେ ମୁଁ ମ୍ୟାଡ଼ାମ୍ ଥରେ ଶୁଣିବେ, ମୁଁ ଏତେ ଥର ଜିତିଛି, କେବେ ପ୍ରଶଂସନ କରିନି।
6 ଥର ଜିତିଛନ୍ତି। ଆଚ୍ଛା,
6 ଥର ଜିତିଛି, ମୁଁ ପ୍ରଶଂସନ କରିନି। କି ହାରିଛି, ମୁଁ ଯେଉଁଦିନ ହାରେ ବି ସେଇଦିନ ପ୍ରୋଗ୍ରାମକୁ ଯାଏ, ଲୋକଙ୍କ ଯେଉଁ ଡାକିଥାନ୍ତି।
ସେଥିରେ ଅପେକ୍ଷା କରେନି। ଡ୍ୟୁଟି ଡ୍ୟୁଟି, ଲୋକଙ୍କ ପାଇଁ କାମ କରିବା କରିବା। ଆଉ ରିଟାୟାର ଯେଉଁ କହିଲି, ଭୋଟ ରାଜନୀତିରୁ ରିଟାୟାର, ସୋସିଆଲ ଆକ୍ଟିଭିଟି ସେମିତି ରହିବ।
କ'ଣ କ'ଣ କରିବେ ସାର୍?
ଯିଏ ଡାକିଲା, ମନେକର ମୋ ଭୋଇସାହି ମେଳା, ସିଓର ପହଞ୍ଚିବି। ଫୁଟବଲ ଟୋକା ଡାକିଛନ୍ତି ପହଞ୍ଚିବି, କ୍ରିକେଟ ଡାକିଛନ୍ତି ପହଞ୍ଚିବି, ଭଲି ଡାକିଛନ୍ତି, ଯେମିତି ଯେମିତି। ଆଜି ଗୋଟେ ଦିନ ଡ୍ରାମା ଅଛି ଗୋଟେ ଆମର ବର ବାରିବେଲି ଖୋର୍ଦ୍ଧା ପାଖେ, ନିଶ୍ଚୟ ଯିବି। ଆଜି 3ଟା ଅଛି ପୂର୍ଣ୍ଣାହୁତି, ଆଜି ଠାକୁରଙ୍କ ପୂର୍ଣ୍ଣାହୁତି ଯଜ୍ଞ, 3ଟା ଯାକ ଯିବି। ଆପଣ ଇଏ ସରିଲା ପରେ ମୁଁ ସିଧା ବାହାରିବି, ସବୁତକ ମୁଁ ଯାଏ।
ତାହେଲେ କ'ଣ ମାନେ ରାଜନୀତିରୁ ଜଣେ ସେତିକି ଇନକମ୍ କରିପାରିବ, ଚଳିପାରିବ?
ରାଜନୀତି କରିକି ଯଦି ତୁମେ ଚଳିବାକୁ ଚାହିଁବ, ଜମା ଏଥିରେ ପଶିବା ଉଚିତ ନୁହେଁ।
ଆଚ୍ଛା
ଚଳିବା ପାଇଁ ତମେ ତୋର ତମ ବୁଦ୍ଧି ବଳରେ ବେପାର ହଉ, ଆମେ ମୁଁ ଦେଖିଲି ଆଉ କିଛି ମୋ ଦ୍ୱାରା ହେଇପାରିବନି। ଯେଉଁ ବିଜନେସ୍ କଲି ତାକୁ ଖାଇଗଲେ ସବୁ, ଯାହାକୁ ବସେଇଲି। ଗୋଟେ ଭଲ ହୋଟେଲ ଦେଇଥିଲି ତାକୁ ବି ଖାଇଗଲେ, ଗୋଟେ ଲୁଗା ଦୋକାନ ଦେଲି ତାକୁ ଖାଇଗଲେ।
ଆଚ୍ଛା।
ମୁଁ କହିଲି ଇଏ ହେଇପାରିବନି। ମ୍ୟାଡ଼ାମ୍ ଯୋଡ଼ିଏ ପ୍ଲଟ୍ ନେଇଛି, ଦୋକାନ କରି ଭଡ଼ା ଲଗେଇଛି, ସେଇ ଭଡ଼ାରେ ମୁଁ ଚଳେ। ମୋର ଆଉ ଇନକମ୍ କିଛି ନାହିଁ, ସେଇ ଭଡ଼ାରେ ମୁଁ ଚଳେ। ଆଉ ମୋର ସେତିକି ବାଉଣ୍ଡ୍ରି।
ଆଉ ଲୋକଙ୍କର ସେବା କେମିତି କରନ୍ତି? ସେବା ମାନେ ତ କିଛି ତ ଦବାକୁ ପଡ଼ିବ ଯିଏ ଅସୁବିଧାରେ ପଡ଼ି।
ପ୍ରତିଦିନ ମୁଁ ମ୍ୟାଡ଼ାମ୍ ଏଇଠି ଆପଣଙ୍କୁ ଲୁଚା ଚୋରା ନାହିଁ, ଏଇ ଦେଖନ୍ତୁ, ଇଏ ତ ବାହାରେ ଦିଆହେବ, ଏଇ ନୋଟ୍ ଲୋଡ଼୍ ହେଇକି ଯାଇଛି, ଦିଆହେବ ସବୁଠି।
ପ୍ରତ୍ୟେକ ଦିନ।
ହଁ, ଏ ଯଜ୍ଞରେ ଦିଆହେବ, ଏ ଅଷ୍ଟପ୍ରହରୀରେ ଦିଆହେବ, ଖେଳରେ ଦିଆହେବ, ଏଇଟା ରେଗୁଲାର ଦିଆଯିବ 360 ଦିନ। ସେଇ ଭଡ଼ାରୁ ମୁଁ ଯେତିକି ବଜେଟ୍ ସେତିକି।
ଆପଣ କେବେ ବାହା ହେଲେ ସାର୍?
ବାବା ବହୁତ ବର୍ଷ ହେଲାଣି, ମୁଁ ମନେ ପଡ଼ୁନି।
ଆପଣଙ୍କର ଏଇ ଯୋଉ 5ଟି ଛୁଆଙ୍କୁ ମଣିଷ କରିବାର ଶ୍ରେୟ ଆପଣଙ୍କର ନା ମ୍ୟାଡମଙ୍କର?
ମ୍ୟାଡ଼ାମ୍ ସେ ସବୁ ବୁଝେ, ସେ ଏଇନା ବି ସେ ଭଡ଼ା ଘର ତିଆରି କେମିତି ହେଇଛି, କେମିତି ହେଉଛି, ଭଡ଼ା ଆସେ, ଇଏ କରେ। ମୋର ଡେଲି ମୋ ପେମେଣ୍ଟଟା ଖାଲି ମୋ ପାଖେ ପହଞ୍ଚିଯିବ, ମୁଁ ଗାଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳକୁ।
ଆଚ୍ଛା, ଆଉ କିଛି ଆପଣ ବୁଝନ୍ତି ନାହିଁ?
ସେ ଏଇନା ବି ବୁଝୁଛି। ଚାକର, ଡ୍ରାଇଭର, ପିଅନ, ଅମକ ମାଳି, ରୋଷେଇଆ, ଭଡ଼ା ଆସିବା, ଇଲେକ୍ଟ୍ରିକ୍ ବିଲ୍ କିଛି ସେ ମୋର ଲୋକ ରଖିଛି, ସେ ଗୋଟେ ମ୍ୟାନେଜର ରଖିଛି, ଗୋଟେ ଲୋକ ରଖିଛି।
ଆପଣଙ୍କ ରାଜନୈତିକ ଜୀବନର କଥା ବି ସିଏ ବୁଝନ୍ତି
ନା ରାଜନୀତି କଥା ସେ କିଛି ବୁଝେନି।
ନାଇଁ? ଆପଣଙ୍କ ରାଜନୈତିକ ଜୀବନର କଥା ମୁଁ ଓଭରଅଲ୍ କହୁନାହିଁ, ମାନେ ଆପଣ ଡେଲି କୋଉଠିକି ଯିବେ, କୋଉ ମିଟିଂ ଆଟେଣ୍ଡ କରିବେ ସେଥିରେ।
ସେ ମୋ ଷ୍ଟାଫ୍ କରନ୍ତି, ସେ ଖାଲି ନୋଟ୍ଟି ଦିଏ, ଯାହା ମୋର ବଜେଟ୍ ଦୈନନ୍ଦିନ ସେତିକି ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ତାକୁ କହିଦେଇଛି, ମୁଁ ଜିତିଲା ପର୍ଯ୍ୟନ୍ତ ଏ ଯାହା ଦେଉଛୁ ମୁଁ ଦେଉଥିବି। ମୁଁ MLA ହାରିଯାଏ, ମୁଁ ଏଇ ଯେଉଁ ପେମେଣ୍ଟ ଦେଇକି ଆଉଛି, ଯେଉଁଠି ଯଜ୍ଞ, ଯେଉଁଠି ଅଷ୍ଟପ୍ରହରୀ, ଯେଉଁଠି କ୍ରିକେଟ୍, ମୁଁ ସେଇଟା କଣ୍ଟିନ୍ୟୁ କରେ। ଏଇନା ବି ପାୱାର ଅଛି ଦେବି, ନହେଲେ ବି ମଲା ପର୍ଯ୍ୟନ୍ତ ଦେବି ବୋଲି ଆମର ଏଗ୍ରିମେଣ୍ଟ ହେଇଯାଇଛି ମୌଖିକ, ଆଉ ସେଇ ଅନୁସାରେ ଗାଡ଼ି ଚାଲିଛି। ଆମ ଛୋଟିଆ ସଂସ୍ଥାଟିଏ, ଆମେ କ୍ଲିନ୍ ତାରି ଭିତରେ ସେ ତାକୁ ବୁଝେ, ମୁଁ ସେଥିରେ ପଶେନି ଜମା।
ସାର୍, ଆପଣ ଆରମ୍ଭରୁ କଂଗ୍ରେସରେ ଅଛନ୍ତି। କଂଗ୍ରେସ
ନାଇଁ, ମୂଳରୁ ମୁଁ କଂଗ୍ରେସରେ ଥିଲି, 67 ଚେୟାରମ୍ୟାନ୍ କଂଗ୍ରେସ। ନନ୍ଦିନୀ ଦେବୀ ତଡ଼ିଦେଲେ ହରେକୃଷ୍ଣ ମହତାବଙ୍କୁ କଂଗ୍ରେସରୁ, ତାଙ୍କ ସାଥିରେ ମୁଁ ଚାଲିଗଲି। ଫେର 80ରେ ଜାନକୀ ପଟ୍ଟନାୟକ ସମୟରେ ମୋତେ ଛାଡ଼ିଦେଲେ ହରେକୃଷ୍ଣ ମହତାବ ଆଣିକି ଏଇଠି। ଏବଂ ଖାଲି ସେତିକି କଲେନି, ନିଜେ ସକ୍ରିୟ ରାଜନୀତିରୁ ଓହରିଗଲେ। ସତପ୍ରଭ ମହାନ୍ତିଙ୍କୁ କହିଲେ ତମେ ଭୁବନେଶ୍ୱର ଠିଆ, ସୁରେନ୍ଦ୍ର ଆମର ଜଟଣୀ ଠିଆ ହେବେ। ମୁଁ ଜଟଣୀ ଠିଆ ହେଲି, ସତପ୍ରଭ ମହାନ୍ତି ଏଠିକି ଆଇଲେ, ସେ ଆଉ ଠିଆ ହେଲେନି। ଶେଷ ପର୍ଯ୍ୟନ୍ତ ମୋତେ ସୁରେନ୍ଦ୍ର ଡାକିଛନ୍ତି।
ସାର୍, ଆପଣଙ୍କୁ ଯେତେବେଳେ ଯିଏ ଯାହା ବି ପଚାରନ୍ତି, ଏଇଠି ବି ବସି ଆପଣ ଏତିକି ସମୟ କଥା ହେଲେଣି, ଆମ ଦର୍ଶକମାନେ ଦେଖୁଥିବେ, ଗୋଟେ ରୋକଠୋକ କଥା କହିବାରେ ସୁର ରାଉତରାୟଙ୍କୁ କେହି ପାରିବେନି। ସେ ଯେଉଁ ରୋକଠୋକ କଥା କୁହନ୍ତି ଆପଣ, ମାନେ କ'ଣ ଆପଣଙ୍କୁ କେବେ ଡର ଭୟ ନାହିଁ ବା ଆପଣ କାହାକୁ ଖାତିର କରନ୍ତିନି, ମାନେ କ'ଣ ୟା ପଛରେ କ'ଣ ରହସ୍ୟ?
ମୋର ଗୋଟେ ଷ୍ଟୋରି ଶୁଣନ୍ତୁ ଆଜ୍ଞା। ଓଲ୍ଡ ଟାଉନ୍ ଗୋଟେ ମା ଦକ୍ଷିଣ ଚଣ୍ଡୀ ଅଛନ୍ତି, ଆପଣ କେବେ ଯିବେ ଦେଖିବେ।
ଆଜ୍ଞା ଆଜ୍ଞା
ସେ ଦେବୀ ହେଉଛନ୍ତି ଭାରି ପ୍ରତୀକ୍ଷା ଦେବୀ, ଜଷ୍ଟ ଲିଙ୍ଗରାଜ ମନ୍ଦିର ପଛପଟେ।
ଆଜ୍ଞା। ଆଚ୍ଛା
ତାର ଷ୍ଟୋରି ହେଉଛି, ସେଟା ଗୋଟେ ରାଜବାଟୀ ଥିଲା, ରାଜା ସେ ଦେବୀଙ୍କୁ ପୂଜା କରୁଥିଲେ। ରାଜାଙ୍କର ପୁଅ ହେଲାନି, ସେ ସେଇଠି ଗୋଟେ ଯଜ୍ଞ କଲେ, ତାକୁ ଆଶୀର୍ବାଦ ହେଲା, ତୁ ଗୋଟେ ଶିବ ମନ୍ଦିର କରେ, ତୋର ପୁଅ ହେବ। ଲିଙ୍ଗରାଜ ମନ୍ଦିର କଲେ, କେଶରୀ ବଂଶ ସେଇଠି କଲେ। ସେଇ ଦେବୀ ପାଖରେ ମ୍ୟାଡ଼ାମ୍, ମୋର ସେତେବେଳେ କ୍ଲାସ୍ 10th, ମୁଁ ଯେତେବେଳେ 10thରେ ପଢ଼ିଲି, ଇଏ ଯେତେ ବଡ଼ ବଡ଼ ନକିସା ଝାଡ଼ପଡ଼ା ଓଲ୍ଡ ଟାଉନ୍ ଫୋଲ୍ଡ ଟାଉନ୍ ପିଲା ମୋତେ ଭଲ ପାଆନ୍ତି। ମନିଟର ଭୋଟ ହେଲା, ଚିଫ୍ ମନିଟର 10th class, ସମସ୍ତେ ଭୋଟ ମୋତେ ଦେଲେ, 90 ପାଖେ ଭୋଟ ପାଇଲି ମୁଁ।
ଆଚ୍ଛା।
ମୁଁ ଯଦି ପାଇଲି, ସେ ମା ଦକ୍ଷିଣ ଚଣ୍ଡୀ ପାଇଁ ମୁଁ ମୁଣ୍ଡିଆ ମାରୁଛି, ମୋତେ ଗଲେ 5-7 ଜଣ ଇଏ ମୁହଁଟାକୁ ବାଡ଼େଇକି ଫଟେଇ ଦେଲା, ଏଇଟା ତାଙ୍କ ପାଖ ଫାଟିଗଲା, ଇଏ ଫାଟିଗଲା, ଆଖି ପତା ଫାଟିଗଲା।
ଓହୋ,
ମୁଁ ସେଠୁ ସେ ମାଆଙ୍କୁ, ଯେଉଁ ମା ଏଇନା ଅଛନ୍ତି, ବୋଲେ ମା ମୁଁ ଗୋଟେ ବସିଛି, ମୁଣ୍ଡିଆ ମାରିବାକୁ ତୋ ପାଖକୁ ଆଇଛି, ତୋ ଆଶୀର୍ବାଦ ପାଇଁ ମୋତେ ବାଡ଼େଇଲେ, ମୋତେ ଶକ୍ତି ଦେ। ସେଇ ମାଆଙ୍କ ଆଗରେ ଖେଳ ପଡ଼ିଆଟା BM ହାଇସ୍କୁଲର, ଯେଉଁଠି ଆମେ ପଢ଼ୁଥିଲୁ 10thରେ। ମା କି ଶକ୍ତି ଦେଲେ, କ'ଣ ଦେଲେ ମା ଦକ୍ଷିଣଚଣ୍ଡୀ।
ଆଚ୍ଛା
ମୁଁ ପ୍ରତିବର୍ଷ ଏଠି ଅଷ୍ଟମୀ ପୂଜା କରେ, ଆମର ହୁଏ। ଏବଂ ତା ଆଗଟା ବି କିଣିକିରି ଗୋଟେ ଲୋକ ବଙ୍ଗାଳୀ କିଣି ନେଉଥିଲା। ମୁଁ କହିଲି ତା ଆଗ ତ ମୁଁ ଦିଆଇଦେବିନି, ନେ ପଇସା ଛାଡ଼ିଦେ ମାଆଙ୍କୁ। ମାଆଙ୍କୁ ଛାଡ଼ି ଦେଇଛି ଆଗ ପଟଟା। କ'ଣ ଶକ୍ତି ଦେଲେ, ସେ ଖେଳ ପଡ଼ିଆକୁ ଯାଇକିରି ଗୋଟିଏ ଗୋଟିଏ ମାଡ଼ରେ ଯିଏ ମୋତେ ବାଡ଼େଇଥିଲେ ଫାଟୁଥାନ୍ତି ତାଙ୍କ ମୁହଁ।
ଆଚ୍ଛା,
ସେଇ ଦିନୁ ଆଜି ପର୍ଯ୍ୟନ୍ତ କ'ଣ ଶକ୍ତି ମା ଦକ୍ଷିଣଚଣ୍ଡୀ ଦେଇଛନ୍ତି। ମା ଲକ୍ଷ୍ମୀ ପଇସା ଫଗଡ଼ କୁଆଡ଼ୁ ମୁଁ ଆଣିକି ଦେବେ କେତେବେଳେ ସେ ପ୍ରୋଗ୍ରାମ ସବୁ ମା ଲକ୍ଷ୍ମୀ, ଏବଂ କି ଶକ୍ତି ଦୁର୍ଗା ଦେଇକି ଯାଇଛନ୍ତି ମା ସରସ୍ୱତୀ କୁଆଡ଼ୁ ବୁଧେ ଆଣିକି ଦେବେ। ସେଇ ମୋତେ ସେଇ ଦିନଠୁ ମା ଦକ୍ଷିଣଚଣ୍ଡୀ ଆଜି ଆଜ୍ଞା କିଛି ନାହିଁ, କିଛି କଥା ଜୀବନ।
ଆପଣ ଯାହା କଥା କୁହନ୍ତି ରୋକଠୋକ, କିଛି ଆଗ ପଛ ବିଚାର କରନ୍ତିନି। ସାର୍, ଆପଣ ଏମର୍ଜେନ୍ସି ତ ଦେଖିଥିବେ ଆପଣ,
ଏମର୍ଜେନ୍ସିରେ ଯଦି ବନ୍ଦ ଭୁବନେଶ୍ୱର ହେଇଥିଲା, ମହତାବ ଯେଉଁଦିନ ଆରେଷ୍ଟ ହେଲେ ଆମେ ବନ୍ଦ କରିଥିଲୁ। ଇଣ୍ଡିଆରେ କେଉଁଠି ବନ୍ଦ ହେଇନି, ସବୁ ନିଶବ୍ଦ ହେଇଗଲା।
କ'ଣ ସେ ବିଷୟରେ ଟିକେ କହୁନାହାନ୍ତି?
ମହତାବ ଯେଉଁଦିନ ଆରେଷ୍ଟ ହେଲେ ନେଇକି ଗଲା ଆମକୁ। ମହତାବଙ୍କୁ ପଚାରିଲୁ, ସାର୍ ଆମର କ'ଣ କାମ? ନା ସୁରେନ୍ଦ୍ର, ତାଙ୍କ ଉପଦେଶ ମନେ ରହେ, ଯେତେବେଳେ ବାତ୍ୟା ଆସିବ କି ବନ୍ୟା ଆସିବ ଆଗ ନେପଟିକି ରହିଯିବ, ବନ୍ୟା ସାରିଗଲା ବାତ୍ୟା ସାରିଗଲା ଉଠିବ, କୋଦାଳ ଫୋଦାଳ ଧରିକି ଫେର ବନ୍ଧ ଫନ୍ଧ ପକେଇବ।
ଆଚ୍ଛା ଆଚ୍ଛା, ବଢ଼ିଆ କଥା କହିଛନ୍ତି।
ହଁ, ତେଣୁ ତୁମେ ଯାହା ହେଉଛି ଘରେ ଶୋଇବ। ସିଏ ଜେଲକୁ ଗଲେ, ଆମେ ଚାରିଆଡ଼େ ବୁଲିକିରି ବାଇକ୍ ଫାଇକ୍ ପଠେଇ ମାଇକି ଆରେଷ୍ଟ କରିବେ ବୋଲି ଟୋକା ପଠେଇକିରି ଲେଖା ଲେଖିକିରି ଧରା ହେବ, ପ୍ରିଣ୍ଟ ହେବ, ଏମର୍ଜେନ୍ସି ଟୋଟାଲ ଭୁବନେଶ୍ୱର ବନ୍ଦ ହେଇଗଲା।
ଆଚ୍ଛା
ଇଣ୍ଡିଆରେ ବାହାରିଥିଲା। ହରେକୃଷ୍ଣ ମହତାବ ଯେଉଁଦିନ ଆରେଷ୍ଟ ହେଇଗଲେ ଭଞ୍ଜନଗର ଜେଲକୁ।
ସାର୍, ଆପଣ ଆପଣଙ୍କର ଏତେ ବର୍ଷର ରାଜନୈତିକ ଜୀବନରେ ଆହୁରି ବହୁତ ନେତା ମନ୍ତ୍ରୀଙ୍କୁ ଭେଟିଥିବେ, ଆପଣଙ୍କ ଜୀବନରେ କିଏ ଛାପ ଛାଡ଼ିଛନ୍ତି?
ବଡ଼ ଆଶ୍ଚର୍ଯ୍ୟ ହେବେ, କେମିତି ଭଗବାନଙ୍କ ସୃଷ୍ଟି ମୁଁ ଜାଣେ ନା। ବିଶ୍ୱନାଥ ଦାସଙ୍କ ସହିତ ମୁଁ କାମ କରିଛି, ସୁର କହିକିରି କାମ କରିଦେବେ ଯେତେବେଳେ ଯାଏ ପିଲାଙ୍କର।
ଆଜ୍ଞା,
ସେଠୁ ନନ୍ଦିନୀ ଦେବୀଙ୍କ ସହିତ କାମ କରିଛି, ସେ ଭଲ ପାଆନ୍ତି। ମଲା ବେଳକୁ ମ୍ୟାଡ଼ାମ୍ ବୁଝିବେ, ମୁଁ ଶୁଣିଗଲି ମରିଗଲେ ବୋଲି, ମୁଁ ଫୁଲ ତୋଡ଼ା ନେଇକି ଯାଇଛି, ଜିଇଛନ୍ତି। ମୋତେ କହିଲେ ସୁର ମୁଁ ଜିଇଛି, ତୁ ଫୁଲ ନେଇକି ଆଇଛୁ, କିନ୍ତୁ ଦେଖ ମୁଁ ଚାଲିଯିବି, ଦୁଇ ଜଣ ବ୍ରାହ୍ମଣ ଡାକିକିରି ଗୀତା ପଢ଼େଇବୁ ମୋତେ, ପଢ଼ିଲା ପର୍ଯ୍ୟନ୍ତ।
ଏମିତି କଥା?
ଆଉ ଦେବେନ୍ଦ୍ର ଯେଉଁଠି ପଢ଼ା ହେଇଛି ଓଲ୍ଟନ ଶ୍ମଶାନ, ମୋତେ ପଢ଼ିବୁ।
ଆଚ୍ଛା
ତାଙ୍କ ପୁଅ ମୁଁ ନେଇକି ପହଞ୍ଚେଇଲି, ତାଙ୍କ ପୁଅ ମୁଁ ନେଇ ସେଇଠି ପଢ଼େଇଲି। ନୀଳମଣି ରାଉତରାୟଙ୍କ ସହିତ ସେମ୍ ଗୁଡ୍ ରିଲେସନ୍। ଏକାମ୍ବର କଲେଜ, ଜଟଣୀ କଲେଜ ଖୋଲା ହେଲା, ଟଙ୍କା ଡିପୋଜିଟ୍ ଏଇ ଯେଉଁ କହିଲି ଅଫିସର ମାନେ ଡିପୋଜିଟ୍ କରିଦେଲେ। ପରମିସନ୍ ପାଇଁ ଯେତେବେଳେ ଗଲା, ଗୋଟେ ପ୍ରଦୀପ ଦାସ ବୋଲି ମନ୍ତ୍ରୀ ଥିଲେ, ସେ PSP ଗୋଷ୍ଠୀର, ସେ ମୋ ଫାଇଲ୍ ଛାଡ଼ିଲେନି। ମୁଁ ତାଙ୍କୁ ଯାଇ କହିଲି, ମୁଁ କ'ଣ ଆଜ୍ଞା 15 ଦିନ ହେଇଗଲା ଖାଲି ଦସ୍ତଖତ କଲେ ଇସ୍ୟୁ ହେବ ନା କ'ଣ ଧମକଇବ? ମୁଁ କହିଲି ଧମକେଇବି, ଦରକାର ପଡ଼େ ତଣ୍ଟି ଚିପିଦେବି। ନା ଚିପିଦେଲୁ। ସିଏ ଆଉ ଜାଣିନି ମୁଁ ତା ତଣ୍ଟିଟାକୁ ଧରି ପକେଇଲି, ମୁଁ ଚିପିନି, ଧରିଛି ଖାଲି।
ଆଚ୍ଛା,
ସେ ଦୌଡ଼ି ଗଲା ନୀଳମଣି ରାଉତରାୟଙ୍କ ପାଖକୁ। ନୀଳମଣି ରାଉତରାୟଙ୍କୁ କହିଲା ସାର୍ ମୋତେ ମାରିଦେଲା, ମୋତେ ମାରିଦେଲା, ସୁର ରାଉତରାୟ ମାରିଦେଲା। ମୁଁ ଗୋଡ଼ିଛି ପଛେ ପଛେ, କ'ଣ କିରି ସୁର? ମୁଁ କହିଲି ଆଜ୍ଞା ମୋ ଏକାମ୍ବର କଲେଜ ଜଟଣୀ କଲେଜ ପରମିସନ୍ ଦେଉନାହାନ୍ତି, ଥୁଆ ହେଇଛି ପାଇନି। ନା କାହିଁ ତମେ ଦେଲନି? ନା ସେ କହିଲା ମୁଁ ତଣ୍ଟି ଚିପିଦେବି। ଆଉ ସୁର ତମେ ତାଙ୍କ ତଣ୍ଟି ଧରି ପକେଇଲ? ମୁଁ କହିଲି ଆଜ୍ଞା ସେ ପରା କହିଲେ ତଣ୍ଟି ଚିପି ଦେଲେ ମୁଁ କରିଦେବି, ମୁଁ ତଣ୍ଟିଟା ଧରି ପକେଇଛି, ଚିପିନି। ନା ଚୁପ୍, ଭୁଲ ମାଗ। ମୁଁ କହିଲି ଏଇଠି ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଅର୍ଡ଼ର କରିଦିଅନ୍ତୁ, ସେ ଫାଇଲ୍ ମଗେଇ ଦିଅନ୍ତୁ ଫାଇଲ୍। ଏକାମ୍ବର କଲେଜ ଜଟଣୀ କଲେଜ, ଆଜ୍ଞା ସେ କଲେଜ ଦୁଇଟା ଠିଆ ହେଇଛି ଆଜି, କେଡ଼େ କେଡ଼େ କଲେଜ ଦେଖନ୍ତୁ ଯାଇକି। ଗୋଟେ ଗୋଟେ ଦିନ ଏମିତି ବି କରିବାକୁ ପଡ଼ିଛି, କେତେ ଗୁଡ଼ିଏ ଅଫିସରଙ୍କ ସହିତ ବି ଏମିତି ହେଇଛି, କିନ୍ତୁ ଟଚ୍ କରିନି କାହାକୁ, କାହାକୁ ମିସବିହେଭ୍ କରିନି, ସମସ୍ତଙ୍କ ସହିତ ୱେଲ୍ ବିହେଭ୍ ସମସ୍ତେ କରିଦିଅନ୍ତି, ଏଇନା ବି କରିଦେଉଛୁ ଯାହା ପାଖକୁ ଗଲେ ଆମ ଏଇ।
ସମସ୍ତଙ୍କ ସହିତ ଆପଣଙ୍କର ଭଲ।
ହଁ,
ସାର୍, ଭାରତୀୟ ରାଜନୀତିକୁ ଦେଖିଲେ ତା ଭିତରେ ଓଡ଼ିଶା ରାଜନୀତିର ସ୍ଥାନ କୋଉଠି ବୋଲି ଆମେ କହିବା?
ଭାରତୀୟ ରାଜନୀତିରେ ସେ ଯିଏ ଯାହା ଭାବୁ ଯାହା କରୁ, ନବୀନ ତା ବାଟରେ ଅଛି। ଏଇ ଗଲା ଆସିଲା ନୀତିଶ କୁମାର, ହାଲୋ ଚଲ ଖାଅ ପିଅ ଯାଅ।
ମମତା ବାନାର୍ଜୀ ଆଇଲେ ଫେର ଯାଅ।
ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଆପଣ ଯେତିକି ବର୍ଷ ଦେଖିଲେଣି ରାଜନୀତିକୁ, ଭାରତୀୟ ରାଜନୀତି ପ୍ରେକ୍ଷାପଟରେ ଓଡ଼ିଶା ରାଜନୀତିର ସ୍ଥାନ କେମିତି?
ଓଡ଼ିଶା ସେପାରେଟ୍, ଓଡ଼ିଶା ଏଇନା ୱାନ୍ ମ୍ୟାନ୍, ଯିଏ ଯାହା ଭାବୁ। ଯଦି ଏଇଠି କର୍ଣ୍ଣାଟକରେ ପରିବର୍ତ୍ତନ ହେବ, କାରଣ ଓଡ଼ିଶାରେ ଯେତେ ପରିବର୍ତ୍ତନ ହେଇଛି, ଦିଲ୍ଲୀ ସରକାର ପରିବର୍ତ୍ତନ ଏଠି ହେଇଛି। ଦିଲ୍ଲୀରେ ଯାହା ଯେତେବେଳେ କଂଗ୍ରେସ, ସେଠି କଂଗ୍ରେସ, ତାହେଲେ ମହାଶୂନ୍ୟ ହେବ, ତା ନହେଲେ ଏଠି କିଛି ହେଇପାରିବନି। କାରଣ ଏ ଲୋକ ଗୁଡ଼ାକ ଆମେ ଠିକ୍ ନୁହଁ, ଆମେ ଠିକ୍ ନୁହଁ।
ନାଇଁ ମୁଁ ସାର୍,
ଆମେ ଇଲେକ୍ସନରେ ଖରାରେ ବୁଲୁଛୁ, ତମେ କହିବ 147 ସିଟ୍ରେ ତମକୁ ଲୋକ ମିଳିବେନି, ଯେଉଁମାନେ ଆମେ କଂଗ୍ରେସ ଜରିଆରେ ଏନ୍ଜୟ କରୁଛେ। ଠିକ୍ ହେଉନି, ଆମ ଭିତରେ ହଜାର ଫାଙ୍କ। ମୋ ନିଜ ମତ।
ଆଜ୍ଞା ସାର୍, ଆପଣ ସାର୍ ସବୁ କଥାରେ କହୁଛନ୍ତି, ଚଣ୍ଡୀଙ୍କ କଥା କହିଲେ, ଈଶ୍ୱରଙ୍କ କଥା କହିଲେ, ଆପଣ ଭାଗ୍ୟ ଆଉ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି,
ହଁ, ନା ନାଇଁ, କର୍ତ୍ତବ୍ୟ। ଖାଲି ତମେ ଘରେ ବସିକି କହିବ ମୁଁ ହେଇଯିବି, କେମିତି ହେଇଯିବ? ଇଏ ଉଦୁଦିଆ ଖରାରେ ଏଇନା ଆମେ ବୁଲିବୁ। ତେଣୁ କର୍ତ୍ତବ୍ୟ କରିକି ଭାଗ୍ୟ, ଆଉ କିଛି ନ କରି ଭାଗ୍ୟ ଉପରେ ପକେଇକି ମୁଁ ସେଗୁଡ଼ା ପସନ୍ଦ କରେନି।
କର୍ମ କରିବ କିନ୍ତୁ ଈଶ୍ୱର ବିଶ୍ୱାସ ଆପଣ କରନ୍ତି ଯେମିତି।
କର୍ମ, ହଁ, ଈଶ୍ୱରଙ୍କ ଉପରେ ଭରସା ନ କଲେ ହେବନି। ଭାବି ନେବାକୁ ପଡ଼ିବ ଉପରେ ଜଣେ ଅଛି, ମୁଁ କ'ଣ କରୁଛି ସେ ବିଚାର କରୁଛି। କେତେ ଲୁଚେଇଲେ ବି ଯାହା କଲେ ବି ରେଜଲ୍ଟ ସେଠି ଫାଇନାଲ୍ ହେବ।
ସାର୍, ଯେତେବେଳେ ଭୋଟ ଆସେ, ଭୋଟ ଦିଆ ସରିଥାଏ, ଭୋଟ ଗଣତି ହେବା ପାଇଁ ଗୋଟେ କିଛି ଦିନ ଗ୍ୟାପ୍ ଥାଏ, ସେଇ ଯେଉଁ କିଛି ଦିନର ବ୍ୟବଧାନରେ ଆପଣଙ୍କର ମାନସିକତା କେମିତି ଥାଏ?
ନାଇଁ, ମୁଁ ଜମା ଟେନସନ୍ ଜୋର ନିଏନି, ଲାଭ ନାହିଁ କିଛି।
ନିଅନ୍ତିନି?
ଯାହା ତ ରେଜଲ୍ଟ ହେବ ଆକ୍ସେପ୍ଟ କରିବା, ହାରିଲେ ବି ରେଡ଼ି, ଜିତିଲେ ଆହୁରି ରେଡ଼ି। ମୁଁ କେବେ ପୁରା ଭାଗିନି।
ଆଚ୍ଛା,
ହାରିକି ମୁଁ ସେଇଦିନ ଯାଏ ଖେଳକୁ, ସେଇଦିନ ଯାଏ ପ୍ରୋଗ୍ରାମକୁ, ଲୋକେ କାଠ ହେଇଯାଆନ୍ତି।
ଆପଣ କେବେ ବି ମାନେ ଟେନସନ୍ ନେଇନାହାନ୍ତି?
ନାଇଁ,
ତାହେଲେ ଆପଣ ଯେଉଁ 80 ବର୍ଷ ହେବ ଆପଣ କହିଲେଣି, ଫିଟ୍ ଆଣ୍ଡ ଫାଇନ୍ ପୁରାପୁରି, କ'ଣ ୟାର ରହସ୍ୟଟା କ'ଣ ତାହେଲେ?
କିଛି ନାହିଁ। ଆମେ ଗାଉଁଲି ଜିନିଷ। ମୋର ମାସକେ ହାରାହାରି 15 ଦିନ ପଖାଳ, ତାପରେ ଉଷୁନା ଭାତ, ଅରୁଆକୁ ଭଲ ପାଏନି ମୁଁ, ଆଉ ଟିକେ ଆମିଷ ପ୍ରିୟ।
ଆଚ୍ଛା ଆଚ୍ଛା
କେବଳ ଜାଗର ଶିବରାତ୍ରି ଦିନ ଖାଏନି ଆମିଷ।
ଆଚ୍ଛା,
ଆଉ ରଥ, 3 ରଥ ପ୍ରତିବର୍ଷ ଭିଡ଼ିବାର ସୁଯୋଗ ପାଏ ଟୋକା ବେଳୁ।
ପୁରୀ ଯାଇକିରି ଆଜି ପର୍ଯ୍ୟନ୍ତ ଭିଡ଼ୁଛନ୍ତି?
ହଁ, ଆଜି ପର୍ଯ୍ୟନ୍ତ କେଉଁ ବର୍ଷ ବାକି ରଖିନାହାନ୍ତି ପ୍ରଭୁ, ସେ ଟାଣି ନେଇଯିବେ, ଭିଡ଼େଇ ଦେବେ। ଯେମିତି ରଥ ସରିବ, 3 ଭିଡ଼ା ସରିଯିବ, 3 ରଥ, ତାପରେ ମୁଁ ଗାଧୁଆ ହେବ ସେଇଠି ପୁରୀରେ, ଆଇଁଷ ଫାଇଁଷ ଖିଆ ହେବ, ଆର ଆସିବା, ସେ ହାବିଟି। କିନ୍ତୁ ସେ ପର୍ଯ୍ୟନ୍ତ ଆଇଁଷ ଖିଆ ହେବନି, ଆଉ ବାକି କିଛି ନାହିଁ।
ଆଚ୍ଛା, ଆଉ ବର୍ତ୍ତମାନ ଆପଣଙ୍କର ଜୀବନଚର୍ଯ୍ୟା କ'ଣ? ସକାଳେ କ'ଣ ଚାଲନ୍ତି, ଯୋଗ କରନ୍ତି, ଏମିତି କିଛି କରନ୍ତି ନା?
ଏତେ ଦିନ ଦୈନନ୍ଦିନ ଚାଲି ଦରକାର ନାହିଁ ଚାଲି।
ଆଚ୍ଛା,
ଯେଉଁଠିକି ଯେଉଁ ଗାଁକୁ ଯିବୁ ଚାଲିକି ତ ଯିବୁ ସ୍ପଟ୍ ଉପରକୁ ନା। ଆଉ 5-10ଟା ପ୍ରୋଗ୍ରାମ୍ ହେଲେ ତୁମେ 5-7 କିଲୋମିଟର ଚାଲିଲଣି, ଆଉ କେତେ ଦରକାର କ'ଣ ଆବଶ୍ୟକ ନାହିଁ।
ଚଲାଚଲି କରନ୍ତିନି ଆପଣ କିନ୍ତୁ ପ୍ରତ୍ୟେକ ଦିନ?
ନାଇଁ, କିନ୍ତୁ ରାତି 10ଟା ବେଳେ ଯେତେବେଳେ ଉପରକୁ ଯିବି ଶୋଇବାକୁ, 1 2 3 ମ୍ୟାଡ଼ାମ୍, କାରଣ ଇଆଡ଼େ ଟାୟାର୍ଡ଼ ହେଇଥିବି, ନିଦ ମୋତେ ଜୋସ୍ତ ହୁଏ। ମୁଁ ବଞ୍ଚିଛି ଆଜି ପର୍ଯ୍ୟନ୍ତ ନିଦ, କୌଣସି ହାରିଲେ ଚିନ୍ତା ନାହିଁ, କିଏ ମଲେ ଚିନ୍ତା ନାହିଁ। 1 2 3 ନିଦ।
ଆଚ୍ଛା,
ଆଉ ସକାଳ ଠିକ୍ 5:30 ନିଦ ଭାଙ୍ଗିବ, ଚାଲିଲି। ସବୁ ଗ୍ରୁପ୍ ଅଛି ଭୁବନେଶ୍ୱରରେ, ଟିକେ ବସା ହେବ, ଚା ପିଆ ହେବ, ଆର ସାଙ୍ଗରେ ବସା ହେବ, ପୁରୁଣା ସାଙ୍ଗ ସବୁ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଅସୁବିଧାରେ ଠାକୁର ପକେଇ ନାହାନ୍ତି, ଶରୀରକୁ ପେଲି ନେଉଛନ୍ତି
ଶରୀରକୁ ପକେଇ ନାହାନ୍ତି କି ପରିବାରକୁ ମଧ୍ୟ ପକେଇ ନାହାନ୍ତି, କାହିଁକି ନା ଆପଣଙ୍କ ପରିବାରର ଲକ୍ଷ୍ମୀ ବହୁତ ସୁନ୍ଦର ଭାବରେ ଆପଣଙ୍କ ପରିବାରଟିକୁ ଚଳେଇ ନେଉଛନ୍ତି।
ନାହାନ୍ତି, ଚାଲିଛି ଅଳ୍ପରେ ଖୁସିରେ ଅଛୁ ଆମେ।
ସାର୍, ମୁଁ ବର୍ତ୍ତମାନ ସୁର ରାଉତରାୟଙ୍କୁ ଯଦି ପଚାରିବି, ଆପଣ ଜଣେ ରାଜନୀତିକ ନେତା ନୁହନ୍ତି, ଜଣେ ସାଧାରଣ ମଣିଷ। ସାଧାରଣ ମଣିଷ ଭାବରେ ଆଉ କିଛି ସାଧାରଣ ମଣିଷକୁ ଆପଣ କ'ଣ କହିବେ?
ମୁଁ ଯାହା ସବୁ ଯାଉଛି, ଯାହା ଦେଖୁଛି, ବହୁତ ସାଧାରଣ ଲୋକ ଅତି ଦରିଦ୍ର ଅବସ୍ଥାରେ ଅଛନ୍ତି। ଗାଁ ଗହଳି ଯିବେ, ଖାଲି ଭାଷଣ ଉପରେ ଆମେ ଅଛୁ, ଖାଲି ଲୁଟିଯିବୁ ଖାଇଯିବୁ। ଗୋଟେ ଲୋକଙ୍କ ମାଇଣ୍ଡଟାକୁ ଚେଞ୍ଜ କରିବା ଦରକାର। କିଛି କର। ଏଇ ଯେଉଁ ପଇସା ସବୁ ଦିଆଯାଉଛି ତୁମକୁ ନାନାଦି ପ୍ରକାର ଯୋଜନାରେ, ଏ କାଳିଆ ଯୋଜନାରେ, ଅମୁକ ଯୋଜନାରେ, ତାକୁ ନେଇ କାମରେ ଲଗାଅ, ବଞ୍ଚ, ଚିରଦିନ ବଞ୍ଚିବ। ଏ ଖାଇ ଦେଇକିରି ଝାଡ଼ା ଫେରିଯିବ ଗଲା, ମାଂସ ଭାତ ଡାଲି କ'ଣ କାମ? ଟଙ୍କା 5000 କେତେ ଦିନ ତୁମର ଯିବ? ତାକୁ ଗୋଟେ କାମରେ କିଛି ଲଗାଅ। ତେଣୁ ଏଇ ତଳ ଶ୍ରେଣୀୟ ଲୋକଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ମୁଁ ପ୍ରାୟ ସେଇ ଲୋକ ମୁଁ ଟେକଅପ୍ କରେ ହାତକୁ।
ଆଉ କ'ଣ? ପ୍ରାୟତଃ ଆପଣ ସେଇ ଲୋକମାନଙ୍କ ସାଙ୍ଗରେ ଥାଆନ୍ତି, ସେମାନଙ୍କ କଥା ଶୁଣନ୍ତି। ଅଫସୋସ ଜୀବନରେ କିଛି ନାହିଁ?
ଆଉ ପାଇଯାଇଛି ମୁଁ ଜୀବନରେ ଥିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍ ଟିକେ ପାଇବା, ଇଣ୍ଡିପେଣ୍ଡେଣ୍ଟ ମୋତେ ଜାନି ପଠେଇ କରିଦେଇଛି, ଆଉ କିଛି ନାହିଁ।
ଜୀବନରେ କିଛି ଅଫସୋସ?
ଏ ଗୋଟେ କିରାନୀରୁ ଯଦି ଏତେ ବାଟକୁ ଯାଇଛେ, ସଫିସିଏଣ୍ଟ ଜାଗା ଦେଇଛନ୍ତି, ସେ ଏତେ ଅନୁଷ୍ଠାନ କରିଛେ, ଏତେ କଲେଜ କରିଛେ, ଏତେ ଡାକ୍ତରଖାନା କରିଛେ, 11ଟା ଡାକ୍ତରଖାନା ଜବରଦସ୍ତ ସବୁ କରାହେଇଛି, ଯଦି କରିଛେ ଏ ସାଟିସ୍ଫ୍ୟାକ୍ସନ୍ ମିଳେ, ଟିକେ ଆନନ୍ଦ ଲାଗେ, ଆଉ କ'ଣ।
ଆପଣ ସବୁଥିରେ ବହୁତ ଖୁସି।
ହଁ। ନାଇଁ।
ମାଡ଼ି ଚାଲଟା ଆପଣ କାହିଁ କୁହନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କର ଏଇ ଷ୍ଟୁଡ଼ିଓକୁ ଆସିଲି, ଆପଣଙ୍କ କ୍ୟାମ୍ପସ୍, ଆପଣଙ୍କର ଖେଳ campus, entertainment campus, engineering campus, Adivasi campus, medical campus, health campus, ଏଇ ଯେଉଁ ଗୋଟିକ ଆପଣଙ୍କୁ ତେଲେଇକି କହୁନି। ଇଣ୍ଡିଆରେ ବହୁ ଜାଗା ଯାଇଛି, ଇଣ୍ଡିଆ ବାହାରେ ବହୁ ଜାଗା ଯାଉଛି। ମୋ ମନ ଏ ହୃଦୟରୁ କହୁଛି, ଏତେ ଖୁସି ଆପଣଙ୍କ ଭାଇଙ୍କ ଉପରେ, ଆପଣଙ୍କ ଉପରେ। କେତେ ଲୋକ ଉପକାର ପାଉଛନ୍ତି, କେତେ ଗରିବ ଲୋକ ଉପକାର ପାଉଛନ୍ତି, ଆଦିବାସୀ ହରିଜନଠୁ କେତେ ଗରିବ ଛାତ୍ରଠୁ, ମାନେ ମୁଁ ଅତ୍ୟନ୍ତ ଖୁସି। ଆସନ୍ତୁ, ସବୁ ତ୍ୟାଗ କରି ଏଇ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି କିଟ୍ସ ଜରିଆରେ, ଅଚ୍ୟୁତ ସାମନ୍ତଙ୍କ ଜରିଆରେ, ମ୍ୟାଡ଼ାମଙ୍କ ଜରିଆରେ, ଆମେ କାହାକୁ ଅପେକ୍ଷା କରିବାନି, ସମସ୍ତେ ସହଜ କରିବା। ରେଡ଼ି ତ? ମାଡ଼ି ଚାଲ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ବହୁତ ଖୁସି ଲାଗିଲା ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆପଣମାନେ, 80 ବର୍ଷରେ ପାଦ ଦେଲେଣି, ଜୀବନରେ କୌଣସି ଅଫସୋସ ନାହିଁ। ସେ ଯାହା କାମ କରିଛନ୍ତି ସେଥିରୁ ସେ ଖୁସି ସାଉଁଟିଛନ୍ତି। ବହୁତ ଜିନିଷ ଅଛି ତାଙ୍କଠୁ ଶିଖିବା ପାଇଁ। ଏଥର ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।